गाली देगा जो भी मुझको उसकी टटे फिस करांगा। राइफल दिखा के मुशायरे लुटिए, ऊपर से कूद के आज टूटिए।
ଓକେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁମ ସମସ୍ତଙ୍କୁ ମଣିଶଙ୍କର ଆମର ବହୁତ ବହୁତ ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସୁସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ। ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଆମେ କାପାସିଟରର କମ୍ବିନେସନ୍, ମାନେ ସିରିଜ୍ ଆଣ୍ଡ ପାରାଲାଲ। ଓକେ, ଏଥିରେ ଲେଖା ବି ହେଇଛି ପାରାଲାଲଟା, ଆଉ ପୋଛିବାକୁ ବି ମନେ ନାହିଁ, କୁଆଡ଼େ ଗଲାରେ। ଓକେ, ଜାଣିଛ ତାହେଲେ ପାରାଲାଲ କଥା, ରିଭିଜନ୍ କରିକି ଆସିଛ, ପଢ଼ିକି ଆସିଛ? ଓକେ, ପଢ଼ିକି ଆସିଛ, ପଢ଼ିକି ଆସିଛ, ରିଭିଜନ୍ କରିଛ, ପଢ଼ିକି ଆସିଛ? ଯଦି ପଢ଼ିକି ଆସିନ କ'ଣ କରିବ? ଯେଉଁମାନେ ପଢ଼ିକି ଆସିଛ ସେମାନେ କ'ଣ କରିବ? ଯେଉଁମାନେ ରିଭିଜନ୍ କରିକି ଆସିନ ପୂର୍ବ କ୍ଲାସ୍ର, ତ ସେମାନେ କ'ଣ କରିବ? ଏମିତିଆ ତୁମର ଗୋଟେ ଥିବ ମୋବାଇଲରେ, ଏମିତି ଦେଖୁଥିବ ଭିଡ଼ିଓଟାକୁ। ତ ଏଠି ଗୋଟେ ଏମିତିଆ ଗୋଟେ ଜିନିଷଟା ଥିବ, ଏଇଟା ଅନ୍ କଲେ ତ ଅନ୍ ହେବ ନା, ଏଠି ଟୁକ୍ କିନା ଚିପିଲେ ଅନ୍ ହେବ। ଏମିତି ଗୋଟେ ଜିନିଷ ଥିବ, ଧୀରେ ଧୀରେ ଏଇଟାକୁ ଟୁଙ୍ଗ କିନା ଚିପିଦେବ, ପଳେଇବ ଘରକୁ, ଖାତାପତ୍ର ବନ୍ଦ କରିଦେବ, ଶୋଇପଡ଼ିବ। ଓକେ, ଆଚ୍ଛା, ଯେଉଁମାନେ ପଢ଼ିକି ଆସିଛ ସେମାନେ ତାହେଲେ କୁହ ଫଟାଫଟ, ସାଙ୍ଗେ ସାଙ୍ଗେ କୁହ ଫଟାଫଟ, ପଚାରୁଛି। ସିରିଜ୍ କମ୍ବିନେସନ୍, କାପାସିଟର ସିରିଜ୍ କମ୍ବିନେସନ୍ର ଫର୍ମୁଲା ତିନିଟା କି ଚାରିଟା କି ପାଞ୍ଚଟା, ଯେତେଟା ବି କାପାସିଟର ଅଛନ୍ତି, ଯଦି ସିରିଜ୍ରେ କମ୍ବାଇନ୍ ହେଇଥାନ୍ତି ତାହେଲେ ତାଙ୍କର କାପାସିଟାନ୍ସ କେମିତି ବାହାରିବ? କେମିତି ବାହାରିବ? କେମିତି ବାହାରିବ? ଶୀଘ୍ରମ ଶୀଘ୍ରମ ଶୀଘ୍ରମ, କେମିତି ବାହାରିବ? କେମିତି ବାହାରିବ? ଦେଖ, କାପାସିଟର ଯଦି ସିରିଜ୍ରେ କନେକ୍ସନ୍ ହେଇଥାନ୍ତି ତାହେଲେ ତାଙ୍କର କାପାସିଟାନ୍ସ ବାହାରିବ, ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବାହାରିବ 1 ବାଇ ସି ଇକ୍ୱିଭାଲେଣ୍ଟ ସମାନେ 1 by C1 plus 1 by C2 plus 1 by C3। Okay, yes. ଏଇଟା ହେଲା କ'ଣ ସିରିଜ୍ କନେକ୍ସନ୍ ପାଇଁ। ଯଦି ପାରାଲାଲ କନେକ୍ସନ୍ ହେଇଥାନ୍ତା, ମାନେ this and this and this ସମାନ ସମାନ କରିବେ, ଛୋଟ ବଡ଼ କରିଦେଲେ ସେଇଟା କାପାସିଟର ହେବନି, ଜାଣିଛ କ'ଣ ହେବ? ଆଚ୍ଛା, ୟାର କାପାସିଟାନ୍ସ C1, ଆର C2, ଆର C3। ତାହେଲେ क्या होइस ଏଠି? क्या होइस ଏଠି? ଇକ୍ୱିଭାଲେଣ୍ଟ କାପାସିଟାନ୍ସ क्या होइस? ବୋલો ବୋଲୋ, ଫଟାଫଟ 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 ଫଟାଫଟ। ନା, ସି ଇକ୍ୱିଭାଲେଣ୍ଟ ସମାନେ C1 plus C2 plus C3। Okay. ତାହେଲେ ଏଇଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ପୂର୍ବ କ୍ଲାସ୍ ମାନଙ୍କରେ ଏଇଟା ସବୁ ପଢ଼ିଥିଲେ। ସିମ୍ପଲ୍ ସିମ୍ପଲ୍ କଥା ଥିଲା କେଉଁଠି। ତାହେଲେ ସିରିଜ୍ କନେକ୍ସନ୍ରେ ଚାର୍ଜଟା କ'ଣ ରୁହେ? କନସେପ୍ଟ ଯେଉଁଟା ସେଇଟା ଆଜି ୟୁଜ୍ ହେବ। ସିରିଜ୍ କନେକ୍ସନ୍ରେ ଚାର୍ଜ କ'ଣ ରୁହେ ଆଉ ଭୋଲ୍ଟେଜ୍ କ'ଣ ରୁହେ? ଫଟାଫଟ କୁହ, ଆନ୍ସର୍ ଦିଅ ଫଟାଫଟ ଫଟାଫଟ ଫଟାଫଟ। ସେଇଠି ସେଇଠି ବସି ବସି କୁହ। ଏଠି ସେମିତି ଚାର୍ଜ କ'ଣ ରୁହେ? ହଁ, ଜୋରେ, ପାଖରେ ଯିଏ ଥାଉ। ଚାର୍ଜ ଭୋଲ୍ଟେଜ୍ କ'ଣ ରୁହେ ଦୁଇଟା ଆଗ? ଯିଏ ପାଖରେ ଥାଉ, ସେ ତ ପାଖରେ ଯିଏ ବି ଥାଉ, ତୁମେ ଟ୍ରେନ୍ରେ ଯାଅ କି ଅଟୋରେ ବସିଥାଅ କି କାର୍ରେ ବସିଥାଉ, ପାଖରେ ଯିଏ ଥାଉ, ଯେତେବେଳେ ଯେଉଁ ସମୟରେ କ୍ଲାସ୍ କରୁଛ କି କେତେ ଜଣ ଅଛନ୍ତି ଏମିତି ଟାଙ୍କଟାକୁ ଟେକିକି ଏମିତି ପଢ଼ୁଥିବେ। ଯେଉଁଠି ଯାହା ଥାଅ, ଯେମିତି ପଢ଼ୁଥାଅ ସେମିତି ପଢ଼ିଲେ ଭାଇ କିଛି ଫାଇଦା ନାହିଁ। ପଢ଼ିବ କେମିତି? ପାଖରେ ଗୋଟେ ଖାତାଟେ ରଖିବ, ନୋଟ୍ ବନଉଥିବ, ରିଭିଜନ୍ କରୁଥିବ, ପାଠ ପଢ଼ୁଥିବ। ସେମିତିରେ ସେମିତି ହେଲେ ପାଠ ପଢ଼ନ୍ତି। ଆଉ ମନ ଇଚ୍ଛା କ୍ଲାସ୍ ଆଜି ଟିକେ କରିଦେବି, କାଲି ଟିକେ, ସେମିତି ହେଲେ ହେବନି। ତାହେଲେ ସିରିଜ୍ କନେକ୍ସନ୍ରେ କ'ଣ ରୁହେ? ଚାର୍ଜ ସେମ୍ ରୁହେ। ଭୋଲ୍ଟେଜ୍ କ'ଣ ରୁହେ? ଡିଫରେଣ୍ଟ। ସେମିତି ଚାର୍ଜ କେଉଁଠି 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 ଏଠି କେମିତି ରୁହେ ନା, ଜଙ୍କସନ୍ ପଏଣ୍ଟ ଦେଖିଲେ ଚାର୍ଜ କହିବେ ମୁଁ this this ହେଇଛି ମାନେ ସେପାରେଟ୍ ହେଇଯିବି। ତାହେଲେ ଏଠି ଚାର୍ଜଟା ଡିଫରେଣ୍ଟ, କିନ୍ତୁ ଭୋଲ୍ଟେଜଟା ସେମ୍। କାହିଁକିନା ଏପଟୁ ଯେତିକି ଭୋଲ୍ଟେଜ୍ ସେପଟୁ ସେତିକି, ମାନେ ଯେଉଁ ଗୋଟେ ଭୋଲ୍ଟେଜଟା ଆମେ ଯେଉଁ ଏକ୍ସଟର୍ନାଲ୍ ସୋର୍ସ ଗୋଟେ କନେକ୍ଟ କରିଥିବା, ଏପଟୁ ଭୋଲ୍ଟେଜ୍ ଏପଟୁ ଭୋଲ୍ଟେଜ୍, ଏପଟେ ଭି ଥିଲା, ଏପଟେ ଜିରୋ ଥିଲା, ତ ପୋଟେନ୍ସିଆଲ୍ ଡିଫରେନ୍ସ କେତେ ଆସୁଥିଲା? ସି ୱାନ୍ର ପୋଟେନ୍ସିଆଲ୍ ଡିଫରେନ୍ସ ମାନେ ସେ ଭୋଲ୍ଟେଜ୍ ନା, କେତେ ଆସୁଥିଲା? ଭି ମାଇନସ୍ ଜିରୋ ଭି। ୟାର ସେମିତି ଭି ମାଇନସ୍ ଜିରୋ ଭି, ୟାର ସେମିତି ଭି ମାଇନସ୍ ଜିରୋ ଭି। ଓକେ, ଏତିକି କନସେପ୍ଟ ୟୁଜ୍ କରିକି ଆଜି ବର୍ତ୍ତମାନ ଦେଖିବା ସବୁ ମିଶାମିଶି ଗୋଳିଆ ଘାଣ୍ଟିଆ ଜିନିଷ ଦେଖିବା। ଆଉ ପୂର୍ବ କ୍ଲାସ୍ରେ ଆମେ କିଛି ବି କୋଶ୍ଚିନ୍ କରିନଥିଲେ, ମାନେ ଏକ୍ଜାମ୍ପଲ୍ କିଛି ବି ଦେଇନଥିଲେ। ତ ଫାଷ୍ଟ ସେଇଟା ଦେବା, ସିରିଜ୍ ଆଉ ଦିସ୍ର ଯାହା ଯାହା ଅଛି। ଟିକେ ଟିକେ ଭଏସ୍ଟା ଟିକେ ଲୋ ଶୁଭୁଥିବ, ମାନେ ଖଡ଼ଖଡ଼ ଶୁଭୁଥିବ, ଫ୍ୟାନ୍ ଲାଗିଛି ବୋଲି। ଫ୍ୟାନ୍ଟା ବନ୍ଦ କରିଦେବା ଟିକେ। ଆଉ ଟିକେ ଦେଖିଦେଉଛି ଭାଇ, ମନରେ ଡାଉଟ୍ ଥିଲା ଭିଡ଼ିଓ ଅନ୍ କରିଛି ନା ନାହିଁ। ଭାଇ, ମୁଁ ଟିକେ ରୋହିତ ଶର୍ମା ଭଳିଆ ନା, ମୁଁ ଟିକେ ଅଧା ଜିନିଷ ଭୁଲିଯାଏ। ଭାଇ, ବ୍ରାଇଟନେସ୍ ଠିକ୍ ଅଛି, ଦେଖାହେଉଛି? ମୁଁ ତ କିଛି ଲେଖିନି ଭାଇ, କ'ଣ ଟିକେ ଲେଖିଲେ ଜଣାପଡ଼ିବ। ୱେଟ୍ ୱେଟ୍, 2 ସେକେଣ୍ଡ। କ'ଣ କ'ଣ ଆଜି ଟପିକ୍ ଥିଲା ରେ? ଆଜି ଆମେ ପଢ଼ିବା mixed grouping ବା mixed combination, mixed grouping of capacitor। ଆଉ ଗୋଟେ ଲାଷ୍ଟକୁ ପଢ଼ିବା ଏଇଟା ନାହିଁ ତୁମର ସିଲାବସ୍ରେ, ଖାଲି ଫର୍ମୁଲା ଯାହା ଅଛି, energy stored in a capacitor, ଖାଲି ଫର୍ମୁଲା ପଢ଼ିବ, ଖାଲି ଫର୍ମୁଲା। ଦେଖାହେଉଛି ନା ପରଫେକ୍ଟ? ହୁଁ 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 ରେଡ଼ି କାଚ। ଓକେ, ଦେଖ ବା ମିକ୍ସଡ ଗ୍ରୁପିଂ। ମିକ୍ସଡ ଗ୍ରୁପିଂ ମାନେ କ'ଣ କହିବି, କିଛି ସମୟ ରୁହ, ଥାମ୍ବା ଥାମ୍ବା। ବର୍ତ୍ତମାନ କୋଶ୍ଚିନ୍ ସଲ୍ଭ କରିବା। କାହାର ଗୋଟେ କୋଶ୍ଚିନ୍ ଦେଉଛି, ସଲ୍ଭ କର ଶୀଘ୍ର। ଦିସ୍ ଗୋଟେ କାପାସିଟର, this ଆଉ ଗୋଟେ କାପାସିଟର, this ଆଉ ଗୋଟେ କାପାସିଟର। ସୁର ୟାର କାପାସିଟାନ୍ସ ହେଉଛି 2 ମାଇକ୍ରୋଫାରାଡ଼, ୟାର କାପାସିଟାନ୍ସ ହେଉଛି 3 ମାଇକ୍ରୋଫାରାଡ଼, ୟାର କାପାସିଟାନ୍ସ ହେଉଛି 6 ମାଇକ୍ରୋଫାରାଡ଼। ଓକେ, ଏଟା ହେଉଛି ଏ ଟର୍ମିନାଲ, ଏଟା ହେଉଛି ବି ଟର୍ମିନାଲ। ତ କୋଶ୍ଚିନ୍ ହେଲା ଫାଇଣ୍ଡ ସି ଇକ୍ୱିଭାଲେଣ୍ଟ। ସି ମାନେ ସି ଇକ୍ୱିଭାଲେଣ୍ଟ ସମାନ କେତେ? ତ ଏଠି ସି ଇକ୍ୱିଭାଲେଣ୍ଟ ତୁମକୁ ପଚାରିଛି। ତୁମେ କ୍ୟା କରିସ୍? ତୁମେ କରିସ୍ ଏଇଟା, ତୁମେ ଫାଷ୍ଟ ଦେଖିବ କେଉଁ କନେକ୍ସନ୍ ଅଛି। ସିରିଜ୍ କନେକ୍ସନ୍ ଅଛି, ୟେସ୍, ଦେଖାହେଉଛି ପୁରା ଭଲସେ କ୍ଲିଅରଲି, ଚଷମା ପିନ୍ଧିବାକୁ ପଡ଼ିବନି। ସିରିଜ୍ କନେକ୍ସନ୍ ଅଛି ତ ତୁମେ ଏଠି କ'ଣ କରିବ? ସିରିଜ୍ କନେକ୍ସନ୍ର ଫର୍ମୁଲା ପକାଇଦେବ। ଏଠି ଏଇଟା ହେଲା C1, ଏଟା ହେଲା C2, ଏଟା ହେଲା C3। ତୁମ ମୁଣ୍ଡରେ କ'ଣ ମାନେ ଟେନସନ୍ ନା ଏଠି ଗୋଟେ ମାଇକ୍ରୋଫାରାଡ଼ ଅଛି। ଆରେ ଫାରାଡ଼ ତ କାପାସିଟାନ୍ସର ୟୁନିଟ୍ ନା, ହେଲେ ମାଇକ୍ରୋଫାରାଡ଼? ଆରେ ମାଇକ୍ରୋ ମାନେ 10 to the power -6। ତ ତା କଥା ଛାଡ଼, ତୁମେ ଜାଣ ଯେ ଏଠି 2, ଏଠି 3, ଏଠି 6 ଭ୍ୟାଲୁର ଅଛି। ମାଇକ୍ରୋଫାରାଡ଼, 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 ସବୁଥିରେ ତ ମାଇକ୍ରୋଫାରାଡ଼ ଅଛି, ଆଉ କିଛି କୌଣସି ଟେନସନ୍ ନାହିଁ, ସେଇଥିରେ ହିଁ ବାହାରିବ ମାଇକ୍ରୋଫାରାଡ଼ରେ। ଆଚ୍ଛା, ତାହେଲେ ପକେଇବା ଫର୍ମୁଲା। 1 ବାଇ ସି ଇକ୍ୱିଭାଲେଣ୍ଟ ସମାନ 1 by C1 plus 1 by C2 plus 1 by C3। C2ରୁ ମନେ ପଡ଼େ, ଆମର ପୂର୍ବ ବ୍ୟାଚ୍ରେ ଗୋଟେ ପିଲା ଥିଲା ସିଟୁ, ତା ନାଁ ହେଉଛି ସିତୁ। ତାକୁ ମୁଁ ଡାକେ ସିତୁ, ମାନେ ତା ନାଁ ହେଉଛି ସିତୁ, ମୁଁ ତାକୁ ଡାକେ ସିଟୁ। ଏଇଠୁ ମାନେ ତାକୁ ଡାକୁଥିଲି ସିତୁ ସିତୁ, କିନ୍ତୁ ମାନେ କାପାସିଟର ପଢ଼ିଲା ପରେ ଯେତେବେଳେ ଏମିତି ଆସିଲା ସିଟୁ ସିଟୁ, ତାକୁ ସିଟୁ ବୋଲି ଡାକେ। ଏମିତିଆ କଥା ଆଉ। ଓକେ, ସେ ଟପର୍ ହେଇଥିଲା ପୂର୍ବ, ମାନେ ଫିଜିକ୍ସ ଟପର୍। ଠିକ୍ ଅଛି, ଦେଖିବା ତାହେଲେ କ'ଣ କ'ଣ, ହଁ, ବାହାର କରିବା। ତ 1 ବାଇ C1 କେତେ ଦେଇଛି? 2। ପ୍ଲସ୍ ଏଇଟା କେତେ ଦେଇଛି? C2 କେତେ ଦେଇଛି? 1 by 3। Plus C3 କେତେ ଦେଇଛି? 6, 1 by 6। Solve କରିଦେବାକୁ ଆସିବ ତୁମକୁ ସଲ୍ଭ କରା? ୟେସ୍। LCM କେତେ ଯିବ? LCM ଯିବ 6। ହର, ହରିଲେ କେତେ ହେବ? 2 ତିରିକି 6, ହଁ ନା? 2 ଦୁଗୁଣେ 4, 2 ତିରିକି 6, 6 କେ ଏ ସରି, 2 ତିରିକି 6, 3 କେ 3। ପ୍ଲସ୍ ଆକୁ ହର, କେତେ ହେବ? 2, 2 କେ 2। ଆକୁ ହର, 1, 1 କେ 1। What answer ଆସିଲା? 3 2 5, 1 6 ଓ ତଳେ ବି 6, ତାହେଲେ 1। ଆନ୍ସର୍ ଆସିଲା 1। ହେଲେ କ'ଣ ଆସିଲା 1? What ଆସିଲା 1? ସି ଇକ୍ୱିଭାଲେଣ୍ଟ ଆସିଲା 1, ମାନେ 1 ବାଇ ସି ଇକ୍ୱିଭାଲେଣ୍ଟ ହେଉଛି 1। ତାହେଲେ ସି ଇକ୍ୱିଭାଲେଣ୍ଟ କେତେ? 1 ବାଇ 1, ସେଇ 1 ଏକା। ତାହେଲେ 1 ମାଇକ୍ରୋଫାରାଡ଼। ୟାର ରେଜଲ୍ଟ କେତେ ଆସିବ? 1 ମାଇକ୍ରୋଫାରାଡ଼। ଆକୁ ଓଲଟେଇକି ଲେଖିବ। କିଛି ଜଣ କ'ଣ ଥାନ୍ତି, ଆକୁ ଏମିତି ଛାଡ଼ି ଦିଅନ୍ତି, ଭୁଲ ହେଇଯିବ। ଦେଖିବ, ଆଗକୁ ଯେତେବେଳେ କରିବା ଭୁଲ ହେଇଯିବ। ଓକେ, ଜାଣିପାରିସ୍? ଆଚ୍ଛା, ତୁମେ ଆଉ ଗୋଟେ କେମିତି ଜାଣିଥାନ୍ତ? ଦେଖ, ସବୁବେଳେ ମନେ ରଖିବ, 3 3କୁ 6 ଯଦି ସିରିଜ୍ରେ ଥାଏ, ତାହେଲେ ତାଙ୍କ ଆନ୍ସର୍ ଆସେ 2, 2 ମାଇକ୍ରୋଫାରାଡ଼। ଆଙ୍କର ଯେଉଁ ଆନ୍ସର୍ଟା ଆସିବ 2 ମାଇକ୍ରୋଫାରାଡ଼। ଆଙ୍କୁ ଯଦି କମ୍ବାଇନ୍ କରିଦେବା 2, ଇଏ ଅଛି 2, ତାହେଲେ ଦେଖ ଏଠି 2, ଏଠି 2, କେମିତି କନେକ୍ଟ ମାନେ କେଉଁ ଭେରାଇଟିର କନେକ୍ସନ୍ ଅଛନ୍ତି? କେମିତି ଅଛନ୍ତି? ସିରିଜ୍ରେ ଅଛନ୍ତି। ତାହେଲେ କେମିତି ବାହାରିବ କୁହ? ଆମେ ପଢ଼ିଛେ, କ'ଣ ପଢ଼ିଛେ ନା ସି ଇକ୍ୱିଭାଲେଣ୍ଟ ହେଉଛି, ଯେଉଁ 2 ଟିକିଆରେ ପଢ଼ିନେ, ସି ଇକ୍ୱିଭାଲେଣ୍ଟ ହେଉଛି C1 C2 by C1 plus C2। ତାହେଲେ C1 C2 କେତେ? 2 ଦୁଗୁଣେ 4। C1 plus C2 କେତେ? 4। ଏକ ଆଉ କ'ଣ, ଏମିତି କଲେ ବି ହେବ। ଓକେ, ଠିକ୍ ଅଛି, ଅଧିକା ହେଲା। Next question, next question, next question. ଫଟାଫଟ କରିବା, କଲେ ଆଗକୁ ଯିବା। ନେକ୍ସଟ, ଏଇଟା ତୁମ ପାଇଁ, କର। This, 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 ନାଇଁ, this, ଏଇଟା ହେଉଛି ଏ ଟର୍ମିନାଲ, ଏଇଟା ହେଉଛି ବି ଟର୍ମିନାଲ। ୟାର ଭ୍ୟାଲୁ ହେଲା, ଏଠି ଆଉ ମାଇକ୍ରୋ ଫାରାଡ଼ରେ ଦେଉନି, ଏଠି ଦେଉଛି, ନାଇଁ, ମାଇକ୍ରୋ ଫାରାଡ଼ରେ ଦେବି। ଏଇଟା 2 ମାଇକ୍ରୋ ଫାରାଡ଼, ସବୁ ଯାକ 2 ମାଇକ୍ରୋ ଫାରାଡ଼, ଟୁ, ସବୁ ଯାକ 2 ମାଇକ୍ରୋ ଫାରାଡ଼। ଆଉ ସବୁ ଯାକ ଏଇଟା ବି 2 ମାଇକ୍ରୋ ଫାରାଡ଼, ଏଇଟା ବି 2 ମାଇକ୍ରୋ ଫାରାଡ଼, ଏଇଟା ବି 2 ମାଇକ୍ରୋ ଫାରାଡ଼, ସବୁ ଯାକ 2 ମାଇକ୍ରୋ ଫାରାଡ଼। ବାହାର କର, ପଜ୍ କର, ଫାଇଣ୍ଡ ସି ଇକ୍ୱିଭାଲେଣ୍ଟ କେତେ? ଶୀଘ୍ର ଶୀଘ୍ର ପଜ୍ କରିକି ଟ୍ରାଏ କର, ତାପରେ ଦେଖିବା। ଭଏସ୍ କ୍ଲିୟର୍ ଅଛି ନା ଭାଇ? ଯଦି କ୍ଲିୟର୍ ଫ୍ଲିୟର୍ କିଛି ନଥିବ ଭାଇ, କେତେ ତ ଦୁଃଖ ଲାଗିବ। ଆଜି ବଡ଼ ଲେକ୍ଚର୍ ଯାହା ହେଲେ ବି ହେବ, କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି ମାନେ ବଡ଼ ଲେକ୍ଚର୍ଟି ହିଁ ହେବ। ଶୀଘ୍ର ଶୀଘ୍ର, ଏବେ ତ 10 ମିନିଟ୍ ହେଇଗଲାଣି। କ'ଣ କରିବା ତାହେଲେ? ଏମାନେ କେମିତି ଅଛନ୍ତି ନା, ଏମାନେ ଅଛନ୍ତି ପାରାଲାଲରେ, ନାଇଁ କି? ଯିଏ କହୁଛି ପାରାଲାଲରେ, ଗୋଟେ ଏମିତି ଫିଙ୍ଗି ଗଲେ ମୋ ଆଖି ଭିତରେ ପଶିଗଲେ ବାହାରିବ। ଆକୁ ସିଧା କରିଦିଅ, ଭିଡ଼ି ଦିଅ। ତୁମକୁ ଜଣାପଡ଼ୁଛି ପାରାଲାଲ ବୋଲି, ହେଲେ ତାର କ'ଣ ମାନେ କେଉଁଠୁ କେଉଁଠୁ ତୁମେ ଦେଖିଲେ? ମାନେ ଡାଇଗ୍ରାମରୁ ଜଣାପଡ଼ୁଛି ପାରାଲାଲ, ତାକୁ ଭିଡ଼ି ଦେଉନ ଏମିତିଆ। ଏକୁ ଧର, ବିକୁ ଧର, ଏମିତି ଭିଡ଼ି ଦିଅ। ଭିଡ଼ି ଦେଲେ କେମିତି ହେଇଯିବ? ସବୁ ସିଧା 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 ହେଇଯିବେନି? ଦେଖ ତାହେଲେ ସବୁ ଯାକ ସିରିଜ୍ରେ ଆମେ ଯଦି ତାଙ୍କୁ କନେକ୍ଟ କରିବା, ଏକ୍ସଟର୍ନାଲ୍ ସୋର୍ସରେ ଭୋଲ୍ଟେଜ୍ ଦେବା, ଇଏ ୟା ସହିତ ସିରିଜ୍ରେ କନେକ୍ଟ, ଇଏ ଆ ସହିତ ସିରିଜ୍ରେ, ଇଏ ଆ ସହିତ ସିରିଜ୍ରେ, ଇଏ ସିରିଜ୍ରେ, ଇଏ ସିରିଜ୍ରେ, ସବୁ ଯାକ ସିରିଜ୍ରେ ଅଛନ୍ତି କନେକ୍ଟ ହେଇକି। ତାହେଲେ କେମିତି ବାହାରିବ ନା, ୱାନ୍ ବାଇ ସି ଇକ୍ୱିଭାଲେଣ୍ଟ ସମାନ 1 by C1 plus 1 by C2 plus 1 by C3। କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା। 1 by C4 plus 1 by C5 plus 1 by C6। ତାହେଲେ कितना ହୋଇସ୍ ନା, ସବୁ ଯାକ ଦୁଇ, 1 ବାଇ 2, 1 by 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 2, ତିନି ତିନି ଛଅ। ଓକେ, ତ କ୍ୟା କରି ସେଠି ତଳେ ନେଇଯାଅ LCM ଦୁଇ, ଉପରେ କେତେ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତ 6 ବାଇ 2 କେତେ? ତିନି। ସେମିତି କଲେ ହେବ, କିମ୍ବା ଅଧାରେ ଅଧା ମିଶିଲେ ଏକ, ଆଉ ଅଧାରେ ଅଧା ମିଶିଲେ ଏକ, ଆଉ ଅଧାରେ ଅଧା ମିଶିଲେ ଏକ, ସିମ୍ପଲ୍। ତାହେଲେ କେତେ ଆନ୍ସର୍ ଆସିଲା? ତିନି। କେତେ ଆସିଲା? ତିନି। ତ 3 ମାଇକ୍ରୋଫାରାଡ଼। ହେଲେ ଭୁଲ କାହିଁ? ଭୁଲ କ'ଣ ଏଠି ବାହାରୁଛି ମୋର? ୱାନ୍ ବାଇ ସି ଇକ୍ୱିଭାଲେଣ୍ଟ ବାହାରିଲା ତିନି। ତାହେଲେ ସି ଇକ୍ୱିଭାଲେଣ୍ଟ କେତେ? 1/3 ମାଇକ୍ରୋଫାରାଡ଼। ଓକେ, ଜାଣିପାରିସ୍ କଥାଟା କେମିତି କ'ଣ ବାହାରିଲା? ମୋର ଏଠି ବାହାରୁଛି କ'ଣ? ସିରିଜ୍ରେ ଅଛନ୍ତି ନା, ମୁଁ ୱାନ୍ ବାଇ କରିକି ମିଶାଇବି। ତାହେଲେ କେତେ କଲା ଏଠି? ମାନେ କେତେ ମୁଁ ମିଶାଇଲି, ଯାହା ଯାହା ମିଶାଇବା କଥା। ତ this by this, this by this, this by ଯାହା ବି ଅଛି, ତଳେ ଟୁ ନେଇଯାଅ LCM। ଯଦି ଏମିତି ଜାଣିପାରିଲନି, ତଳେ ଟୁ LCM ନେଇଯିବ, ଉପରେ ଛଅ, 6 ବାଇ 2 ତିନି। ହେଲେ ୱାନ୍ ବାଇ ସି ଇକ୍ୱିଭାଲେଣ୍ଟ ହେଲା ତିନି। ତାହେଲେ ସି ଇକ୍ୱିଭାଲେଣ୍ଟ କେତେ? ୱାନ୍ ବାଇ ତିନି, ଓଲଟିଯିବ। ଏତିକି ମାଇକ୍ରୋଫାରାଡ଼। ସି ଇକ୍ୱିଭାଲେଣ୍ଟ ଆସିବ, ତାପରେ ମାଇକ୍ରୋଫାରାଡ଼ ଲଗେଇବ। ଏଠି ଯଦି ଲଗେଇଦେବ, ଭୁଲ ହେଇଗଲା। ଓକେ, ଆଉ ଏଠି ଏତିକିରେ ଛାଡ଼ିବନି, ଏତିକିରେ ଛାଡ଼ିଲା ମାନେ ଭୁଲ। ଏଇଟା ଠିକ୍। ଓକେ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଏଟା ହେଲା ଫାଷ୍ଟ କୋଶ୍ଚିନ୍ ଟାଇପ୍ର। ମୁଁ କୋଶ୍ଚିନ୍ ଟୁ ଦେଇନି, କୋଶ୍ଚିନ୍ ୱାନ୍ ହିଁ ଦେଇଛି। ଗୋଟେ କୋଶ୍ଚିନ୍ ଟାଇପ୍ର ମୁଁ ଏକା କଲି ଦୁଇଟା। ଦେଖ ତାପରେ ସେକେଣ୍ଡ ଭେରାଇଟି କ'ଣ? ଏଇଟା ଗୋଟେ କାପାସିଟର, ଏଇଟା ଆଉ ଗୋଟେ କାପାସିଟର, ଏଇଟା ଆଉ ଗୋଟେ କାପାସିଟର, ତିନିଟାକ କନେକ୍ଟ ହେଇଛନ୍ତି। ଏଇଟା ହେଲା ଏ ଟର୍ମିନାଲ, ଏଇଟା ହେଲା ବି ଟର୍ମିନାଲ। ୟା ଭ୍ୟାଲୁ ହେଲା 4 ମାଇକ୍ରୋଫାରାଡ଼, ୟା ଭ୍ୟାଲୁ ହେଲା 2 ମାଇକ୍ରୋଫାରାଡ଼, ୟା ଭ୍ୟାଲୁ ହେଲା 3 microfarad. Okay, then find C equivalent କେତେ between A and B. ଏ ଆଉ ବି ଭିତରେ ସି ଇକ୍ୱିଭାଲେଣ୍ଟ କେତେ? ଏ ଆଉ ବି ଭିତରେ ସି ଇକ୍ୱିଭାଲେଣ୍ଟ କେତେ ହେବ? ଯଦି ପାରାଲାଲ ଆମେ ଡାଇରେକ୍ଟ ମିଶିବା, ପୁରା ସିମ୍ପଲ୍, ପାଟରେ ପାଟରେ ହେଇଯିବ। ସି ଇକ୍ୱିଭାଲେଣ୍ଟ ହେଉଛି C1 plus C2 plus C3। ତାହେଲେ କେତେ ହେବ ନା, ଚାରି ପ୍ଲସ୍ ଦୁଇ ପ୍ଲସ୍ ତିନି କେତେ ହେବ ରେ? ଚାରି ଦୁଇ ଛଅ, ତିନି ନଅ। ତାହେଲେ ସି ଇକ୍ୱିଭାଲେଣ୍ଟ ଆସିଲା ହେରି। ଯଦି ସି ଇକ୍ୱିଭାଲେଣ୍ଟ ଆସିଲା ହେରି, ତାହେଲେ ମୁଁ ଲଗେଇଦେବି କେତେ? ମାଇକ୍ରୋଫାରାଡ଼। ଯଦି ଏଠି ମାଇକ୍ରୋଫାରାଡ଼ ଥିବ, ତାହେଲେ ମାଇକ୍ରୋଫାରାଡ଼ ଲଗେଇବି। ଯଦି ଫାରାଡ଼ ଥିବ, ତାହେଲେ ଫାରାଡ଼ ଲଗେଇବି। ଏତିକି ଆସିଲା ଆନ୍ସର୍। ସିମ୍ପଲ୍, ପାରାଲାଲରେ ପୁରା ସିମ୍ପଲ୍। ଓକେ, ଖାଲି ତୁମକୁ ଜାଣିବାର ଅଛି କେଉଁଟା ସିରିଜ୍, କେଉଁଟା ପାରାଲାଲ। ଆମେ କାହିଁକି ଏଠି ପାରାଲାଲ ବୋଲି ମୁଁ ଜାଣିଗଲି ନା, ଦେଖ ଏଠି ଜଙ୍କସନ୍ ପଏଣ୍ଟ ଅଛି। ପୂର୍ବଟାରେ ଜଙ୍କସନ୍ ପଏଣ୍ଟ ଥିଲା କି? ନୋ, ନୋ, ନୋ। ଏଠି ଜଙ୍କସନ୍ ପଏଣ୍ଟ ଅଛି, ଚାର୍ଜ ଡିଭାଇଡ଼ ହେବ। ଏପଟେ ଯଦି କ୍ୟୁ ଚାର୍ଜ ଗଲା, ଇଆଡ଼େ ଯିବ Q1, ଇଆଡ଼େ ଯିବ Q3, ଇଆଡ଼େ ଯିବ, ସରି, Q1, Q2, Q3। Okay, ଠିକ୍ ଅଛି। ନେକ୍ସଟ, ଏଇଟା ରହିଲା ତୁମ ପାଇଁ ହୋମ୍ ୱାର୍କ।
କେଉଁଟା କେଉଁଟା? ଏଇଟା ହେଲା ତୁମ ପାଇଁ ହୋମ୍ ୱାର୍କ, ତୁମେ ଏଇଟା ନିଜେ କରିସ୍। କେଉଁଟା କହିଲ? ଏଇଟା this, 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 0.1 microfarad, 0.1 microfarad, 0.1 microfarad. Okay, this, this, this. ଏ ବହୁତ ସହଜ ହେଇଗଲା ଆଉ। ହଉ ଛାଡ଼, କର ଏଇଟା। ଏଇଟା ଏକ୍ସ, ଏଇଟା ୱାଇ। ତାହେଲେ ଫାଇଣ୍ଡ, ଏଇଟା ଘରେ କରିବ, ଫାଇଣ୍ଡ ସି ଇକ୍ୱିଭାଲେଣ୍ଟ କେତେ ବିଟୱିନ୍ ଏକ୍ସ ଆଣ୍ଡ ୱାଇ। ତ ଏକ୍ସ ୱାଇ ଭିତରେ ସି ଇକ୍ୱିଭାଲେଣ୍ଟ ବାହାର କରିବ। ଏଇଟା କାଟି ସାରିଲା ପରେ କମେଣ୍ଟ ସେକ୍ସନରେ ଜଣାଇବ ଆନ୍ସର୍ଟା କେତେ। ଠିକ୍ ଅଛି, ଠିକ୍ ଅଛି, ଫଟାଫଟ ଫଟାଫଟ। ଓକେ, ଲେଖିଦିଅ, ବାଡ଼େଇ ଦିଅ, ବୁଝିଦେବା। ନେକ୍ସଟ ବର୍ତ୍ତମାନ ଦେଖିବା, ସରିଲା। ନେକ୍ସଟ ଦେଖିବା ବର୍ତ୍ତମାନ ମିକ୍ସଡ ଗ୍ରୁପିଂ। ଏବେ ଆସିଲା ଟପିକ୍। ତ ଆଜିର କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସୁସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ। ଯିଏ ଯେଉଁଠି ଅଛ, କାନରେ ଇୟରଫୋନ୍ ଲଗେଇକି ବସିବ। ମୋ କ୍ଲାସ୍ ମାନେ କାନରେ ଇୟରଫୋନ୍ଟା ଲାଗିଥିବ କି ଭାଇ କି ଶୁଣିବ ଇଆଡ଼ୁ ସିଆଡ଼ୁ ଖରାପ ହେବ। ଠିକ୍ ଅଛି, କୁଆଡ଼େ ଗଲା ରେ? ତ ମିକ୍ସଡ ଗ୍ରୁପିଂ, ମିକ୍ସଡ ଗ୍ରୁପିଂ ମାନେ କ'ଣ? ମିକ୍ସଡ ଗ୍ରୁପିଂ ମାନେ କ'ଣ? ମିକ୍ସଡ ଗ୍ରୁପିଂ ମାନେ ସିରିଜ୍ ଆଉ ପାରାଲାଲ୍ ଦୁଇଟାକୁ ପୁରା ମିଶାମିଶି ଫେଣ୍ଟା ଫେଣ୍ଟି ଗୋଳା ଗୋଳି ହେଇକି ଥିବେ, ସେଟା ହେଉଛି ମିକ୍ସଡ ଗ୍ରୁପିଂ। ତାହେଲେ ମିକ୍ସଡ ଗ୍ରୁପିଂରେ ବର୍ତ୍ତମାନ ମୁଁ ଗୋଟେ ଇଜି କୋଶ୍ଚିନ୍ ଫାଷ୍ଟ ଦେଉଛି, ୟାକୁ ସଲ୍ଭ କରିବାକୁ ଚେଷ୍ଟା କର। ଏଇଟା ହେଉଛି ଦୁଇଟା କାପାସିଟର, ଏଇଟା ହେଉଛି ଆଉ ଗୋଟେ କାପାସିଟର। ଓକେ, ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ୟାର ଭ୍ୟାଲୁ ହେଲା 3 ମାଇକ୍ରୋଫାରାଡ଼, ୟା ଭ୍ୟାଲୁ ହେଲା 6 ମାଇକ୍ରୋଫାରାଡ଼, ୟା ଭ୍ୟାଲୁ ହେଲା 2 ମାଇକ୍ରୋଫାରାଡ଼। ବର୍ତ୍ତମାନ ମୋତେ କୁହ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ? ଫାଇଣ୍ଡ ସି ଇକ୍ୱିଭାଲେଣ୍ଟ କେତେ in between A and B? ଏ ଆଉ ବି ଭିତରେ କେତେ ଇକ୍ୱିଭାଲେଣ୍ଟ? ଆକୁ ପଜ୍ କର, ପଜ୍ କରିକି ଟ୍ରାଏ କର ଶୀଘ୍ର ଶୀଘ୍ର, ଫଟାଫଟ ଫଟାଫଟ ଫଟାଫଟ। 17 ମିନିଟ୍ 25 ସେକେଣ୍ଡ, ଫଟାଫଟ ଫଟାଫଟ। ପୂର୍ବରୁ ବି କହିଛି ଭାଇ, 180pରେ ହେଇପାରୁନି, ଯେଉଁଟା ନର୍ମାଲ୍ ଦରକାର ସେତିକିରେ ମୁଁ କରୁଛି। ଓକେ, 720pଟା ସମସ୍ତଙ୍କୁ ଦେଖାଯିବ, ନେଟ୍ ବି କମ୍ ଖର୍ଚ୍ଚ ହେବ, ଆରାମ ଦେଖ। ଯାହାର ଝାଲଝାଲା ଦେଖାହେଉଛି ସେ ଯିବ ସେଠି ଗୋଟେ ମାନେ ଭିଡ଼ିଓର କ୍ୱାଲିଟି ଗୋଟେ ଅଛି, ସେ କ୍ୱାଲିଟିଟାକୁ ବଢ଼େଇ ଦେବ, ହେଲେ ହେଇଯିବ, କ'ଣ ଦେଖାଯିବ। ଠିକ୍ ଅଛି, ସଲ୍ଭ କର, କେତେ ହେବ? କ'ଣ କରିବା ଏଠି? କ'ଣ କରିବା ଦେଖ, ତୁମେ ଜାଣିଛ ଏଇ ଦୁଇଟା ଯେଉଁ ଦେଖାଯାଉଛନ୍ତି କେମିତି ଦେଖାଯାଉଛନ୍ତି? ଏଇଟା ମୋତେ କୁହ, ଟୋଟାଲଟା କେମିତି ଅଛନ୍ତି, ସିରିଜ୍ରେ ନା ପାରାଲାଲରେ? ତୁମେ କହିବ ନାଇଁ ତ ସିରିଜ୍ରେ ପାରାଲାଲରେ କେଉଁଥିରେ ଦେଖାଉନି, କିନ୍ତୁ ଦୁଇଟାକ ଦେଖାହେଉଛି। କେଉଁଥିରେ ଦେଖାଉନି କିନ୍ତୁ ଦୁଇଟା ଦେଖାହେଉଛି। ଏଇଟା ସିରିଜ୍ ଦେଖ, 3କୁ 6 ଯଦି ମୁଁ କମ୍ବାଇନ୍ କରିଦେବି ତାହେଲେ ଇଏ ଗୋଟେ କାପାସିଟର ହେଇଗଲା, ତଳେ ଆଉ ଗୋଟେ କାପାସିଟର। ତ ଦୁଇଟା କାପାସିଟର କେମିତି ଏବେ ବର୍ତ୍ତମାନ ଅଛନ୍ତି? ପାରାଲାଲ ଅଛନ୍ତି। ବାସ୍, ସେଇ ଟ୍ରିକ୍ ପକା। ତାହେଲେ କେତେ ହେବ କୁହ? 3କୁ 6 କମ୍ବାଇନ୍ କରିକି ଆକୁ ଲେଖିଲି। ତ 3କୁ 6 ଯେତେବେଳେ ମୁଁ ସିରିଜ୍ରେ କମ୍ବାଇନ୍ ମାନେ ସିରିଜ୍ରେ କମ୍ବିନେସନ୍ କରିବି, ସିରିଜ୍ କମ୍ବିନେସନ୍ 3 ଆଉ 6ର କେତେ ଆସିବ ନା ଦେଖ କେତେ ଆସିବ। 1 by C equivalent series ନା, 1 ବାଇ ସି ଇକ୍ୱିଭାଲେଣ୍ଟ ସମାନ 1 by C1 plus 1 by C2। 1 by C1 କେତେ ଅଛି? 3। 1 ବାଇ C2 କେତେ ଅଛି? 6। ଆନ୍ସର୍ ଆସିବ 2, ବ୍ୟସ୍ତ ନାହିଁ। ତାହେଲେ ଲେଖିଲେ 6, ତାପରେ ନିଅ 2, ଏଇଟା ରହିଲେ 1। ଆନ୍ସର୍ କେତେ ହେଲା? 3 ବାଇ 6। କ'ଣ ଆସିଲା 3 ବାଇ 6? ଏତିକି ଆନ୍ସର୍ ନାହିଁ। 3 ବାଇ 6 କ'ଣ ଆସିଲା? 1 ବାଇ ସି ଇକ୍ୱିଭାଲେଣ୍ଟ। ତାହେଲେ ସି ଇକ୍ୱିଭାଲେଣ୍ଟ କେତେ ନା 6 ବାଇ 3 ମାନେ କେତେ? 2 ମାଇକ୍ରୋଫାରାଡ଼। ତାହେଲେ କେଉଁଠି ଏଇଟା ଆସିଲା? ଏଇଟା ହେଲା 2 ମାଇକ୍ରୋଫାରାଡ଼। ତାପରେ ତଳେ କିଏ ଅଛି ଆଉ ଗୋଟେ? ହଁ, ତଳେ ବି ସେତିକି ଏକା ଅଛି, ତଳେ ବି ଭାଇ ସେତିକି ଅଛି। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତଳେ କେତେ ଅଛି? 2 ମାଇକ୍ରୋଫାରାଡ଼। ତାହେଲେ ଦୁଇଟାକୁ ଲେଖିପାରିବା। 3କୁ 6କୁ ଯେତେବେଳେ କମ୍ବାଇନ୍ କଲେ ଆସିଲା 2, ତଳେ ଅଛି 2। ତ 2 2 କେମିତି ହେଇକି ଅଛନ୍ତି? ପାରାଲାଲ ହେଇକି ଅଛନ୍ତି। ତାହେଲେ ଏଠି ସି ଇକ୍ୱିଭାଲେଣ୍ଟ କେତେ ଆସିବ? ପାରାଲାଲ ନା, ସି ଇକ୍ୱିଭାଲେଣ୍ଟ ଆସିବ C1 plus C2। C1 କେତେ? 2। C2 କେତେ? 2। ଆନ୍ସର୍ ଆସିଲା 4। ତାହେଲେ ଲେଖିବା ଏଠି ସି ଇକ୍ୱିଭାଲେଣ୍ଟ ହେଉଛି 4 ମାଇକ୍ରୋଫାରାଡ଼। ଓକେ, ଜାଣିପାରିସ୍? ଜାଣିପାରିସ୍? ଓକେ, ଠିକ୍ ଅଛି ନା? ଜାଣିପାରିସ୍? ଓକେ, ନେକ୍ସଟ Next, next, next. କୁଆଡ଼େ ଗଲା? ଆଉ ଗୋଟେ ଦେବା। This, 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 ତାପରେ this, this B, this A। ତାପରେ ହଁ, ଏଟାକୁ ଦିଅ 6 ମାଇକ୍ରୋଫାରାଡ଼, ଆକୁ ଦିଅ 3 ମାଇକ୍ରୋଫାରାଡ଼, ଆକୁ ଦିଅ 2 ମାଇକ୍ରୋଫାରାଡ଼, ଆକୁ ଦିଅ 4 ମାଇକ୍ରୋଫାରାଡ଼। ଓକେ, ଏଟା ସଲ୍ଭ କର ଶୀଘ୍ର, ପଜ୍ କର, ସଲ୍ଭ କର। ଏଠି କ'ଣ ଅଛି ଦେଖ, ଭଲସେ ଦେଖ, କ'ଣ କ'ଣ ଅଛି, କେଉଁଠି କ'ଣ କନେକ୍ସନ୍ ହେଇଛନ୍ତି ଦେଖ। ଏଇଠି ଗୋଟେ ଜଙ୍କସନ୍ ପଏଣ୍ଟ। ଓକେ, ଦେଖ କେମିତି କ'ଣ ବାହାରିବ, ମୋତେ କୁହ। ତୁମକୁ ଆସିବ, ଆସିବ, ଟ୍ରାଏ କର, ଆସିବ, ନିଶ୍ଚିତ ଆସିବ, ନିଶ୍ଚିତ ଭାବେ ଆସିବ, ଟ୍ରାଏ କର। ଦେଖ, ଏଇ ଦୁଇଟା ଆଗ, ଏଇ ଯେଉଁ ଦୁଇଟା ଆଗ ଦେଖୁଛ, 3 ମାଇକ୍ରୋଫାରାଡ଼କୁ 2 ମାଇକ୍ରୋଫାରାଡ଼, ଏ ଦୁଇଟା ସିରିଜ୍ରେ ଅଛନ୍ତି। ଆକୁ ଲେଖ ଫାଷ୍ଟ, କ'ଣ ହେବ ଏଇଟା? ଫାଇଣ୍ଡ ସି ଇକ୍ୱିଭାଲେଣ୍ଟ କେତେ? ସବୁଥର ହେଡ଼ିଂ ମାନେ ସବୁଥର କୋଶ୍ଚିନ୍ ସେଇଟା ରହିବ। ସଲ୍ଭ କର ଏଇଟା। ଏଇଟା ହେଉଛି 6 ମାଇକ୍ରୋଫାରାଡ଼। ଏଇଟାକୁ ଦୁଇଟାକୁ କମ୍ବାଇନ୍ କରିକି ମୁଁ ଏଇଟା ଲେଖିଲି, ହେଲା। ଏଇଟା କ'ଣ ଗୋଟେ ଆସିବ? ଏଇଟା ହେଉଛି 6 ମାଇକ୍ରୋଫାରାଡ଼, ଆକୁ କମ୍ବାଇନ୍ କରିଦେଲି, ସିରିଜ୍ରେ ଅଛନ୍ତି, ଏଇଟା ଆସିବ। ତାପରେ ଏଠୁ ଯାଇଛି ଆଉ ଗୋଟେ କାପାସିଟର ଲାଗିଛି, ଏଠି ବାହାରିଛି ବି। ତାହେଲେ ଏଇଟାକୁ ଏଥିରେ ମୁଁ କନଭର୍ଟ କରିଦେଲି କି? ୟେସ୍। ଏଠି 4 ଅଛି, ଲେଖିଲି 4 ମାଇକ୍ରୋଫାରାଡ଼। ଓକେ, ଏଇଟା କେତେ ହେବ କୁହ? ଏଇଟା କେତେ ହେବ? 3କୁ 2ରେ ସିରିଜ୍ରେ ଅଛନ୍ତି ନା, 1 ବାଇ ସି ଇକ୍ୱିଭାଲେଣ୍ଟ ସମାନ 1 ବାଇ 3 ପ୍ଲସ୍ 1 ବାଇ 2। କେତେ ଆସିବ? 3 ଦୁଗୁଣେ 6, ଇଏ ଗଲା ପାଖକୁ, ଇଏ ଯିବ ତା ପାଖକୁ, 2 ପ୍ଲସ୍ 3। ଆରେ ହେବନି, ଆକୁ ହରଣ 2, ଆକୁ ହରଣ 3, ସରିଲା। 3 2 5 ବାଇ 6। ତାହେଲେ ଆନ୍ସର୍ ଆସିଲା 5 ବାଇ 6। ହେଲେ 1 ବାଇ ସି ଇକ୍ୱିଭାଲେଣ୍ଟ ଏତିକି, ତାହେଲେ ସି ଇକ୍ୱିଭାଲେଣ୍ଟ କେତେ ହେଇଯିବ? 6 ବାଇ 5 ମାଇକ୍ରୋଫାରାଡ଼। ତାହେଲେ ଏଇ କାପାସିଟର ଭ୍ୟାଲୁ କେତେ? 6 ବାଇ 5। ଆକୁ କ'ଣ ଲେଖିପାରିବା? ହଁ, ସେତିକି ଥାଉ, 6 ବାଇ 5 ମାଇକ୍ରୋଫାରାଡ଼। ବର୍ତ୍ତମାନ କୁହ, 6 ବାଇ ଏଇଟା ଏ 6 ବାଇ 5 ମାଇକ୍ରୋଫାରାଡ଼ ଆଉ 4 ମାଇକ୍ରୋଫାରାଡ଼ ଦୁଇଟାକ ଅଛନ୍ତି ପାରାଲାଲରେ, ଆକୁ କମ୍ବାଇନ୍ କରିବା, କେତେ ହେବ ତାହେଲେ କୁହ? ଏଇଟା ହେଇଗଲା 6, ଆକୁ ମିଶେଇକି ଗୋଟେ ଲେଖିଲି। ଏଇଟା ହେଉଛି ବି, ଏଇଟା ହେଉଛି ଏ। ଏଇଟା କେତେ ଅଛି? 6 ମାଇକ୍ରୋଫାରାଡ଼। ଏଇଟା କେତେ ହେଇଯିବ ଦୁଇଟାକୁ ପାରାଲାଲ କଲେ? ମିଶାଇଦେବା ସିମ୍ପଲ୍। ତ ସି ଇକ୍ୱିଭାଲେଣ୍ଟ ସମାନେ, ଏଇଟା ପାଇଁ ଅଲଗା କଲି, ୟା ପାଇଁ ଅଲଗା କରୁଛି। ସି ଇକ୍ୱିଭାଲେଣ୍ଟ ସମାନେ C1 plus C2। ତାହେଲେ 6 ବାଇ 5 ପ୍ଲସ୍ 4, 6 ବାଇ 5ରେ 4 ମିଶାଇ ଦିଅ, କେତେ ହେବ ନା 6 ପ୍ଲସ୍ 6 ପ୍ଲସ୍ ଗୁଡ଼ା ହେବନି, 5କୁ 20 ବାଇ 5, 6 ବାଇ 5 ପ୍ଲସ୍ 4, ଏମିତି ମିଶା ବାଟିରେ ଭାଇ ମୋତେ ଆସୁଛି କି? 6 ବାଇ 5 ଆକୁ ଏଥିରେ ଗୁଣା ହେଲା, 6 ପ୍ଲସ୍ 5 20 ବାଇ 5, ତ 20 ମିଶାଣ 6 କେତେ? 26 ବାଇ 5। କେତେ ଥିଲା? 26 ବାଇ 5, 26 ବାଇ 5, 26 ବାଇ 5, 5 ପଞ୍ଚା 25। ୟାକୁ ସଲ୍ଭ କଲେ କେତେ ଆସିବ କୁହ? 5 ପଞ୍ଚା 25। ହଁ, ଏମିତି ନହେଲେ ଥାଉ, ସୁବିଧା ହେବ। 26 ବାଇ 5 ମାଇକ୍ରୋଫାରାଡ଼ ଆସିଲା। ଏଇଟା ତାହେଲେ ଭ୍ୟାଲୁ ପକାଇଦେବା, 26 ବାଇ 5 ମାଇକ୍ରୋଫାରାଡ଼। ତାହେଲେ ଏ ଦୁଇଟାକୁ ଆମେ କ'ଣ କରିବା? ସିରିଜ୍। ତ ସିରିଜ୍ରେ ମୁଁ କ'ଣ ଜାଣିଛି ଫର୍ମୁଲା? 1 ବାଇ ସି ଇକ୍ୱିଭାଲେଣ୍ଟ ସମାନେ 1 by C1 plus 1 by C2। ଏଠି C1 କେତେ ଅଛି? 6। ତାହେଲେ ପକାଇଦିଅ 1 ବାଇ 6 ପ୍ଲସ୍ C2 କେତେ ଅଛି? 26 ବାଇ 5। ତ ଏଠି କେତେ ହେଇଯିବ? 1 ବାଇ 26 ବାଇ 5, 1 ବାଇ 26 ବାଇ 5। ୟାକୁ ଯେତେବେଳେ ସଲ୍ଭ କରିବ କେତେ ଆସିବ? 1 ବାଇ 6 ପ୍ଲସ୍ 5 ବାଇ 26। ଓକେ, ଆରେ ଭାଇ, ଏଇଟା ଦେଖିକି ତ ତୁମର ମୁଣ୍ଡ ଖରାପ ହେଇଯିବ। ଦେଖ, ସଲ୍ଭ କର। 26କୁ 6ରେ ଗୁଣ, 26 ଇଣ୍ଟୁ 6, ଏଲସିଏମ୍ ନଉନ, ହେବନି ଏତିକି। 26 ଇଣ୍ଟୁ 6, 26କୁ ଏଠିକି ଫିଙ୍ଗ, ଆରେ ବଟରଫ୍ଲାଏ କରିଦିଅ, ୟାକୁ ଆ ସାଙ୍ଗେ ଗୁଣ, ୟାକୁ ଏଠି ଫିଙ୍ଗି ଦିଅ, ଆକୁ ଏଠି ଫିଙ୍ଗି ଦିଅ। ତାହେଲେ କେତେ ହେଇଯିବ? 26 କେ 26 ପ୍ଲସ୍ 6 ପଞ୍ଚା 30। ସଲ୍ଭ କର। 26ରେ 30 ମିଶାଇଲେ, 26ରେ 30 ମିଶାଇଲେ 3 2 5, 50, 56 ରହିଲା ଉପରେ, ତଳେ ରହୁଛି କେତେରେ? 26 ଚଉକ 6 ଚଉକ 36, ଏଠି ରହିଲା 3, 6 ଚଉକ 36, ଏଠି ରହିଲା 3, 6 ଦୁଗୁଣେ 12, 13 14 15। ତାହେଲେ 56 ବାଇ 156। ବାহ, ବଢ଼ିଆ। 30 କାଲକୁଲେସନ୍ ଟିକେ ଦେଖିଦିଅ, ଯଦି ମିଷ୍ଟେକ୍ ଥିବ ଭାଇ ମୋତେ କ୍ଷମା କରିବ, ଆନ୍ସର୍ ବାହାର କରିଦେବ ତୁମେ ତୁମର ସିଏ। ଦେଖ, 1 by 6 plus 1 by, sorry, 5 by 26। ତାକୁ ସଲ୍ଭ କଲେ 26 ଇଣ୍ଟୁ 6, ୟାକୁ ଏଠି ଫିଙ୍ଗିଲେ, ୟାକୁ ଏଠି ଫିଙ୍ଗିଲେ, 26 ପ୍ଲସ୍ 6 ପଞ୍ଚା 30, 26ରେ 30 ମିଶା, 30ରେ 20 ମିଶା 50, 6 56, 26 ଚଉକ କେତେ? 156, 6 ଚଉକ 36, 3 ହେଲା ଏଠି, 6 ଦୁଗୁଣେ 12, 13 14 15, ରେଡ଼ି। ତାହେଲେ 1 ବାଇ ସି ଇକ୍ୱିଭାଲେଣ୍ଟ ଯଦି ଏତିକି, ତାହେଲେ କେଉଁଠି ଲେଖିବି, କେଉଁଠି ଲେଖିବି? ଏଠି ଲେଖୁଛି। ହଁ, ସି ଇକ୍ୱିଭାଲେଣ୍ଟ କେତେ ହେଇଯିବ? ଯଦି 1 ବାଇ ସି ଇକ୍ୱିଭାଲେଣ୍ଟ ଏତିକି, ତାହେଲେ ସି ଇକ୍ୱିଭାଲେଣ୍ଟ ହେଇଯିବ 156 by 56 microfarad। ଏଇଟା ଆସିବ ଆମର ଆନ୍ସର୍। ଓକେ, ୟାକୁ ସଲ୍ଭ କଲେ ଏତିକି ଆସିବ ଆନ୍ସର୍। ଜାଣିପାରିସ୍? ମିକ୍ସଡ ଗ୍ରୁପିଂରେ ଏମିତି ସବୁ ଜିନିଷ ହୁଏ। ତାହେଲେ ତୁମ ପାଇଁ ଆଉ ଗୋଟେ ହୋମୱାର୍କ କ'ଣ କରିବ? ଏଟାକୁ ପୋଛିଦେବି ତ, ପୋଛିଦେବି ତ। ଏଠି ଲେଖିଦେଉଛି ହୋମ୍ ୱାର୍କ, ସରି, ହୋମ୍ ୱାର୍କ। କ'ଣ ରହିଲା ହୋମୱାର୍କ ନା this, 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 ସବୁ ଯାକର କାପାସିଟାନ୍ସ, ସବୁ ଯାକର 1 ଫାରାଡ଼, ଫାରାଡ଼ ଆଉ ମାଇକ୍ରୋ ଫାରାଡ଼ ଦେଲେନି, 1 farad, 1 farad, 1 farad। ଏଇଟା ଇଫ୍ ନାଇଁ ରେ, ଜ୍ଞାନୀ ଗୁଣୀ ମାନେ କହିବେ ଏଇଟା ହେଉଛି ଇଫ୍। ନା ଆସୁଛି ଫିଜିକ୍ସ ନା ଆସୁଛି ଇଂଲିଶ, ତ ସେମାନେ କହିବେ କ'ଣ ଏଇଟା ହେଉଛି ଇଫ୍। ତାହେଲେ ସବୁ ଯାକ 1 farad, 1 farad, 1 farad ସବୁ ଯାକ। ଏଇଟା ହେଲା ତୁମର ହୋମୱାର୍କ। କମେଣ୍ଟରେ ଜଣେଇଦେବ ଆନ୍ସର୍ କେତେ। ସେଟା କୋଶ୍ଚିନ୍ 1 ଦେଇକି ଜଣେଇବ, ଏଇଟା କୋଶ୍ଚିନ୍ 2 ଦେଇକି ଜଣେଇବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଓକେ, ପୋଛି ଦେଇଛି ନାଡ଼ୁ। ନେକ୍ସଟ ଗୋଟେ ଭୟଙ୍କରଟେ ଦେବି, ତୁମେ ଏବେ ନିଜେ ସଲ୍ଭ କରିବ। ତାପରେ ଦେଖିବା। ଶୀଘ୍ରମ ଶୀଘ୍ରମ ଶୀଘ୍ରମ। This, ବାସ୍, ଶୀଘ୍ର ଏଟା ସଲ୍ଭ କରି ମୋତେ କୁହ। ସବୁ ଜାଗାର ଭ୍ୟାଲୁ 2 microfarad, 2 microfarad, 2 microfarad, 2 microfarad, ଏଇଟା ବି 2 ମାଇକ୍ରୋଫାରାଡ଼। ଏଇଟା ହେଉଛି ଏ, ଏଇଟା ହେଉଛି ବି, ସରି ସରି, ଏଇଟା ଏ, ଏଇଟା ବି। ଶୀଘ୍ରମ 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 ଶୀଘ୍ରମ, ପଜ୍ କର, ଟ୍ରାଏ କର। ସମୟ 28 ମିନିଟ୍। ଭାଇ, ବେଶୀ ହ୍ୱାଇଟ୍ ହେଇଯାଉଛି କି ଜଣାପଡ଼ୁଛି ସେମିତି। ରେଡ଼ି ହେଇଗଲା କି? ହେଲା, ହେଲା, ହେଲା। ବା ଫ୍ୟାନ୍ଟା ଟିକେ ବଢ଼େଇଦେଲି, ଗରମ ହେଲାଣି। ହେଲା କି? ହେଇଯାଇସ୍। ତାହେଲେ କୁହ କ'ଣ କରିବା? ଧ୍ୟାନ ଦେଖ, ମୁଣ୍ଡ ଟିକେ ଖରାପ ହେଇଥିବ। ଧୀରେ ଧୀରେ ସଲ୍ଭ କର, ଧୀରେ ଧୀରେ। ଏଇ ଦୁଇଟା କ'ଣ ଅଛନ୍ତି? Series. Yes, series, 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 series. ଗୋଟେ ବଢ଼ିଆ କଥାଟା କହୁଛି ଶୁଣ। ଯଦି ସିରିଜ୍ କନେକ୍ସନ୍ରେ ମନେକର ତିନିଟା ଅଛନ୍ତି, ୟା ଭ୍ୟାଲୁ ହେଲା 3 ମାଇକ୍ରୋଫାରାଡ଼, ନାଇଁ, 5 microfarad, 5 microfarad, 5 microfarad। କହୁଛି ଗୋଟେ କଥାଟେ, ୟାର କେମିତି ବାହାର କରିବ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ନା 1 ବାଇ ସି ଇକ୍ୱିଭାଲେଣ୍ଟ ସମାନ 1 by 5 plus 1 by 5 plus 1 by 5। Yes, ୟାକୁ ଓଲଟେଇ ଦେବା। ଆକୁ ସଲ୍ଭ କର ଫାଷ୍ଟ। ତଳେ ରହିଲା 5, ଉପରେ ହେଲା 3। ଆକୁ ଓଲଟେଇ ଦିଅ, ସି ଇକ୍ୱିଭାଲେଣ୍ଟ ହେଉଛି 5 ବାଇ 3। କଥାଟା ବୁଝ, ଫିଲ୍ କର ଟିକେ କଥାଟାକୁ। ଯଦି ତିନିଟା କାପାସିଟର ଲାଗୁଛି ସେମ୍ ସେମ୍ ଭ୍ୟାଲୁର, ତାହେଲେ ମୁଁ ସିଧା ସେ ଭ୍ୟାଲୁରେ ତିନିଟା ଡିଭାଇଡ଼ କରିଦେଉଛି। ଯଦି ସିରିଜ୍ରେ ଲାଗିଥାଏ, ସିରିଜ୍ରେ, not parallel. ପାରାଲାଲରେ ଦେଇଛି, ସିମ୍ପଲ୍ ମିଶାଇ ଦେବ, 5 5 10 5 15। ଯଦି ପାରାଲାଲରେ ଥାଏ, ସିରିଜ୍ରେ ଲାଗିଛି, ତାହେଲେ କ'ଣ କରିବ? ଯେଉଁ ସମାନ ସମାନ ଭ୍ୟାଲୁର କାପାସିଟାନ୍ସ ଅଛି, ସେତିକି ଡିଭାଇଡ଼େଡ଼ ବାଇ ଯେତୁଟା ଅଛି, 3। ତାହେଲେ ମୋତେ କୁହ ଏଠି କେତେ ହେବ? 2 2 ଅଛି, ଦୁଇଟା ଅଛି, ତାହେଲେ 2 ବାଇ 2, ସଲ୍ଭ ହେଇଗଲା।
2 ବାଇ 2। ଯେଉଁମାନେ ବୁଝିପାରିଲନି, ସେମାନେ ସେମିତି କର ଯେମିତି ଆଗରୁ ବତାଉଥିଲି। ତାକୁ ସଲ୍ଭ କରିବା। ସଲ୍ଭ କଲା ପରେ କେତେ ଆସିବ ଦେଖ। ଏଇଠୁ ଏମିତି ଯାଇଛି, ଏମିତି ଯାଇଛି, ଇଏ ହେଲା ଗୋଟେ, ୟେସ୍, ଇଏ ହେଲା ଆଉ ଗୋଟେ, ବାସ୍ ଏଠୁ ବାହାରିଛି। ଇଏ ବର୍ତ୍ତମାନ ଏଠୁ ଆସିଛନ୍ତି, ଏଠୁ ନିଅ, ଏଠୁ ନିଅ, ଚଳିବ। ବାହାରିଛନ୍ତି ଏଠୁ ଦୁଇ, ଡୁସ୍, ଆଉ ଗୋଟେ ଦୁଇ ବାହାରିଛି। ଆକୁ ଏଠି ଲଗା ହେଇଛି, ଆକୁ ଲଗାଉନ, ଏଠୁ ଚଳିବ। ଡୁସ୍, ସରିଲା। ଇଏ କେତେ ହେବ ଏଇଟା? 2 ବାଇ 2 ମାନେ, ଆରେ ଭାଇ, ଦୁଇ ଆଉ ଦୁଇଟା ଅଛି, ଦୁଇ 1 ମାଇକ୍ରୋଫାରାଡ଼ ହେବନି? 2 ବାଇ 2 1। ଏଇଟା ଅଛି 2 ମାଇକ୍ରୋଫାରାଡ଼, ଏଇଟା ଅଛି 2 ମାଇକ୍ରୋଫାରାଡ଼, ଏଇଟା ଅଛି 2 ମାଇକ୍ରୋଫାରାଡ଼। କେତେ ସିମ୍ପଲ୍ ଭାଇ, କେତେ ସିମ୍ପଲ୍। ତାହେଲେ ପାରାଲାଲରେ ଅଛନ୍ତି, କ'ଣ କରିବା? ୱାନ୍ ବାଇ କରିକି ମିଶାଇବା କି ନା ସିମ୍ପଲ୍ ମିଶାଇଦେବା? ତାହେଲେ 2 2 4, 2 6 1 7। ତାହେଲେ ଆସିଲା କେତେ? ସି ଇକ୍ୱିଭାଲେଣ୍ଟ ସମାନେ C1 plus C2 plus C3 plus C4। C1 ଦେଇଛି 1, C2 ଦେଇଛି 2, ଇଏ ବି 2, ଇଏ ବି 2, 2 2 4, 2 6 1 7। OMG, 7 microfarad। Thala for a reason. Okay, ଆକୁ ସର୍ଟସ୍ କରି ପକାଇଦେବା, ଥାଲା ଫର୍ ଏ ରିଜନ୍। ତାପରେ ଥାଲାର ଭାଇ ଦେଖ, ଥାଲା ଭଲ ଖେଳେ, କିନ୍ତୁ ମୁଁ ବି ବହୁତ ଆଗରୁ ଖେଳ ଦେଖୁଛି, ବହୁତ ପିଲାବେଳୁ। କିନ୍ତୁ ଦେଖ, ଗୋଟେ ଜିନିଷ ଅଛି, ସିଏ ଏମିତି ଗୋଟେ ହେଟ୍ ହେଇଯାଇଛି ତା ପ୍ରତି। ଆଉ ଆଜ୍ ଏ କୋହଲି ଫ୍ୟାନ୍ ସମସ୍ତେ ଟିକେ ଥାଲାକୁ ହେଟ୍ କରନ୍ତି, କିନ୍ତୁ ଭଲ ଲାଗେ। କିନ୍ତୁ ସେ ଯେଉଁ 2019 ୱାର୍ଲଡ଼ କପ୍ ଟାଇମ୍ରେ ସେଇ ଭିଡ଼ିଓ ଯାକ ଗୋଟେ ଗୋଟେ ଦେଖିଦେଲା ମାନେ ଘୃଣା ତ ଆସୁଛି ହେରି। ଆଉ କ'ଣ କରିବା ଯେ, ଆସୁଛି ହେରି। ସେ ଯେତେ ଭଲ ଖେଳୁ, ତଥାପି I respect Thala. Thala fan ମୁଁ ତୁମ ସାଙ୍ଗେ ଅଛି, କେହି ନଥିଲେ ବି ଫିଜିକ୍ସ ପଢ଼ିବାକୁ ଅଛି। ଥାଲା ଫର୍ ରିଜନ୍ 7। ଓକେ, ମୁଁ 7 ନମ୍ବରଟାକୁ ମାନେ। ହଁ, କିନ୍ତୁ ଆଉ ଗୋଟେ କଥା, 18 is greater than 7, ଆଠୁ 45ଟା ବି ବଡ଼। ଓକେ, ମୁଁ ରୋହିତ ଶର୍ମାର ଫ୍ୟାନ୍, ମୁଁ ବିରାଟ କୋହଲିର ଫ୍ୟାନ୍ ଟିକେ ବେଶୀ, ଥାଲାର ଫ୍ୟାନ୍ କିନ୍ତୁ ଟିକେ କମ୍। ଆଉ କିଏ ଫୋନ୍ କଲାରେ? ଓକେ, ଏହା କଥା ଆଉ କ'ଣ। I love Thala, I respect Thala. ଠିକ୍ ଅଛି, ବାହାରିଲା 7। ଠିକ୍ ଠିକ୍ ଠିକ୍। ବର୍ତ୍ତମାନ ଦେଖିବା, ଆମେ ବର୍ତ୍ତମାନ ବହୁତ ସାରା ଜିନିଷ ଦେଖିଦେଲେ, ଆଉ କିଛି କିଛି ନୂଆ ନୂଆ କଥା ଦେଖିବା କେମିତି ଆଉ ହେଇପାରେ। ମିକ୍ସଡ ଗ୍ରୁପିଂ କରିବି, ନ୍ୟୁମେରିକାଲ ଆହୁରି ବହୁତ ସାରା କରିବି। 2 ସେକେଣ୍ଡ ଭାଇ। What is this? Ready. ତାହେଲେ କୋଶ୍ଚିନ୍ ନମ୍ବର 4 ଦେଖ, ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼, ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ମୋତେ କୁହ ବର୍ତ୍ତମାନ, this, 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 yeah value ଦିଅ 2 microfarad, 3 microfarad, 4 microfarad। ଏଟା ହେଲା ବି। ଆଚ୍ଛା, ଏଟା ସଲ୍ଭ କରିକି ମୋତେ ବର୍ତ୍ତମାନ କୁହ କେତେ ହୋଇସ୍, କେତେ ହୋଇସ୍? ତୁମକୁ ଏଇଟା କ'ଣ ଦେଖାହେଉଛି? ସିରିଜ୍? ୟେସ୍, ଦେଖାଉ ସିରିଜ୍ ନା? This, this, this ତିନିଟା ତ ଲାଗିଯାଇଛନ୍ତି ଆଉ ସିରିଜ୍ ଆଉ ସରିଲା କଥା। ଆଉ ଏଇ ଯେଉଁ କନେକ୍ସନ୍ଟା ଅଛି, ଏଇଟା ସିରିଜ୍ ନୁହଁ, ତୁମର ବିଶ୍ୱାସ ହେବନି, ଏଇଟା ହେଉଛି ପାରାଲାଲ। ଆକୁ କହିବା, ଏଠି ଦେଖ ତାର ଲାଗିଛି ନା, ଏଇଟା ହେଉଛି ଏ ଟର୍ମିନାଲ, ଏଇଟା ହେଉଛି ବି ଟର୍ମିନାଲ। ଦେଖ, ଏଇଟା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ। ୟେସ୍, ଏଇଟା ଲାଗିଛି ତାର ଯାଇଛି ଏଠିକି, ଏଇଟା ବି ଗୋଟେ ଜଙ୍କସନ୍ ପଏଣ୍ଟ। ଏପଟୁ ଯଦି ଦେଖିବା, ଏଇଟା ଗୋଟେ ଜଙ୍କସନ୍ ପଏଣ୍ଟ, ଏଠି ଲାଗିଛି ତାର, ଏଇଟା ଗୋଟେ ଜଙ୍କସନ୍ ପଏଣ୍ଟ। ୟେସ୍, ତ କ'ଣ କରିବା ଏଠି? ତ ସବୁବେଳେ ତୁମେ ଗୋଟେ ଜିନିଷ ମନେ ରଖିଥା, ଜଙ୍କସନ୍ ପଏଣ୍ଟ ଦେଇକି ଚାର୍ଜ ଡିଭାଇଡ଼ ହେଇଯାଏ, କିନ୍ତୁ ଭୋଲ୍ଟେଜଟା ଡିଭାଇଡ଼ ହୁଏ କି ନା? ଭୋଲ୍ଟେଜଟା, ସରି, ଭୋଲ୍ଟେଜଟା କେଉଁଠି ଡିଭାଇଡ଼ ହୁଏ? ଯେତେବେଳେ ଗୋଟେ ଅସ୍ତ୍ର ଦେଖିଲା ବାଟରେ ଗୋଟେ ଅସ୍ତ୍ର ଅଛି, ସେ ଭୋଲ୍ଟେଜଟାକୁ ଡ୍ରପ୍ କରିଦେବ, କହିଥିଲି ନା? ଏଇଟା ଦେଖ, ଏପଟୁ ଭୋଲ୍ଟେଜ୍ ଦେଲ, ଭି ଭୋଲ୍ଟେଜ୍, ଏପଟେ କେତେ ହେଉଛି? ଜିରୋ ହେଇଯାଉଛି। କାହିଁକି? ଏ ଭି ଭୋଲ୍ଟେଜଟା ମନେକର ଛାଡ଼, ଭି ଭୋଲ୍ଟେଜ୍ କଲେ ବୁଝିପାରୁନ, ଏପଟୁ 5 ଭୋଲ୍ଟ ଦେଇଛି, ଏପଟେ କାହିଁକି ସେଟା 0 ଭୋଲ୍ଟ ହେଉଛି? କାହିଁକିନା ଏଇ 5 ଭୋଲ୍ଟରୁ ୟା ପାଖକୁ କିଛି ଯିବ, ୟା ପାଖକୁ କିଛି ଯିବ, ୟା ପାଖକୁ କିଛି ଯିବ, ତାପରେ କମି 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 ପୁରା ଶୂନ ହେଇକି ଫେରିବ। କିନ୍ତୁ ଚାର୍ଜ ସେମିତି ହେଉଛି କି ନା?
ଚାର୍ଜ ତ ଚାଲିଲା, ଚାଲିଲା, ଚାଲିଲା ତାର ସେ ୟାକୁ ଯେତିକି, ୟାକୁ ସେତିକି, ୟାକୁ ସେତିକି ସିରିଜରେ। ସେଟା ହେଉଛି କଥା। ଚାର୍ଜ ତାହେଲେ କେଉଁଠି ଡିଭାଇଡ଼ ହେବ ନା, ଯେଉଁଠି ଦେଖିଦେଲା ଏମିତି ଗୋଟେ ପଏଣ୍ଟ ଅଛି, ସେ କହିବ ଏପଟୁ ଯଦି ତୁମେ ଦେଇଛ 3 କୁଲମର ଚାର୍ଜ, ତାହେଲେ ଏପଟୁ ସେ ହେଇଯିବ 2 କୁଲମ, ଏପଟୁ ହେଇଯିବ 1 କୁଲମ। ଓକେ, ଏଠି ଡିଭାଇଡ଼ ହେଇଗଲା। 3 କୁଲମର ଚାର୍ଜଟା ଇଆଡ଼େ ଅଧା ପଡ଼ିଲା, ଇଆଡ଼େ ଅଧା ପଡ଼ିଲା। ଏଇଟା ହେଉଛି କଥା। ତ ଆମେ ସେଇ କନସେପ୍ଟ ପକା ପକା ପକାରେ ଆକୁ ଆମେ କହିବା wire connection method. ବାସ୍, କାହିଁକିନା ଏଠି ତାର ଫାର ସବୁ ଲାଗିଛି ନା। ୱାୟାର କନେକ୍ସନ୍ ମେଥଡ଼ ମୁଁ କ'ଣ କରିବି? ପକ୍କା ସିଧା ଆସ ହେରି ପୂର୍ବ ଲେକ୍ଚରର କନସେପ୍ଟକୁ। ମୁଁ ଏଠି କ'ଣ କରିବି ଦେଖ, ଗୋଟେ କନେକ୍ଟ କରିବି ଗୋଟେ ଏକ୍ସଟର୍ନାଲ୍ ସୋର୍ସକୁ। ଏଇଟା ଗୋଟେ ଏକ୍ସଟର୍ନାଲ୍ ସୋର୍ସ, ଗୋଟେ ବ୍ୟାଟେରୀଟା ଏଠି ଲଗେଇବି। ବ୍ୟାଟେରୀର ପୋଟେନ୍ସିଆଲ୍ ଡିଫରେନ୍ସ ହେଉଛି ଭି। ୟେସ୍, ତାହେଲେ ଏଇ ଟର୍ମିନାଲଟାକୁ ମୁଁ କହିବି ଭି ପୋଟେନ୍ସିଆଲ୍, ଏଇଟା ହେଉଛି ଜିରୋ ପୋଟେନ୍ସିଆଲ୍। ଡିଫରେନ୍ସ ଆସିଲା ଭି। ଆଚ୍ଛା, ଇଏ ଯଦି ଭି ପୋଟେନ୍ସିଆଲ୍, ଏଇ ଏଣ୍ଡର ପୋଟେନ୍ସିଆଲ୍ ହେଉଛି ଭି, ମାନେ ଏଇ ଯେଉଁ ଟର୍ମିନାଲର, ତ V V V V V V V V V V, ଏଇ ଯାଏଁ ଭି, ଏଇ ଯାଏଁ ଭି, ଏଇ ଯାଏଁ ଭି, ଏଇ ଯାଏଁ ଭି, ହଁ ୟେସ୍, ଏଇ ଯାଏଁ ଭି। ବର୍ତ୍ତମାନ କ'ଣ ହେଲା? ସେଇ ଭି କଣ୍ଟିନ୍ୟୁ କରିବ ଯେତେ ପର୍ଯ୍ୟନ୍ତ ବାଟରେ ଅସ୍ତ୍ର ଦେଖିନି। ଅସ୍ତ୍ର ଦେଖିଲା ମାନେ ସିଏ ସେ ତା ପୋଟେନ୍ସିଆଲଟାକୁ ଡ୍ରପ୍ କରିଦେବ। ବାଟରେ ଦେଖିଲା ଏଠି ଅସ୍ତ୍ର ଅଛି, ୟେସ୍, ଏଠି ଅସ୍ତ୍ର ଅଛି, ତ ଏଠି ଡ୍ରପ୍ କରିବ। ହଁ, କରିବ, କରିବ। କିନ୍ତୁ ଏଠି ତାର ଅଛି, ତାର ଅଛି, V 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 V, ଏଇ ଯାଏଁ ଭି ଚାଲିଲା। ତାହେଲେ ଭିଟା ତାହେଲେ କୁଆଡ଼େ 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 ଯାଇଛି? ଯେଉଁଠି ଯେଉଁଠି ଦେଖିଛି ଅସ୍ତ୍ର ନାହିଁ, ସେଇ ଯାଏଁ ଭି ଯାଇଛି ହେରି, ମାନେ ଭୋଲ୍ଟେଜଟା ସେଇ ଯାଏଁ ପଳେଇଛି, ଏଇ ଯାଏଁ ପଳେଇଛି। ଆଉ ଏପଟେ ଯାଇପାରିବ କି ନା? ଏପଟେ ଯାଇପାରିବ କି ନା? ଏତିକିରେ ସରିଲା କଥା। ଏବେ ଦେଖ, ଏପଟ ଟର୍ମିନାଲଟା କ'ଣ? 0 voltage, 0 voltage, 0 voltage, 0 0 0 0 0 ହେଇକି ଏଇ ଯାଏଁ ଯାଇଛି 0, 0 ଭୋଲ୍ଟ। ବର୍ତ୍ତମାନ ଇଆଡ଼େ ଗଲେ ତ ଅସ୍ତ୍ର ଅଛି, ଭୋଲ୍ଟେଜ୍ ଡ୍ରପ୍ ହେଇଯିବ। ଇଆଡ଼େ କିଛି ନାହିଁ, ଚାଲିଲା ଗାଡ଼ି, ଚାଲିଲା, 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 ଏଇ ଯାଏଁ, ଏଇ ଯାଏଁ ହେଉଛି ଜିରୋ। ତାହେଲେ କଥାଟା ଦେଖ, ଏଇଟା ହେଉଛି ଫାଷ୍ଟ କାପାସିଟର। କ'ଣଟା ଏଇଟା? First capacitor. ଏଇଟା ହେଉଛି ସେକେଣ୍ଡ କାପାସିଟର। ତ ଧ୍ୟାନ ସେ ଦେଖ, ଫାଷ୍ଟ କାପାସିଟରର ପୋଟେନ୍ସିଆଲ୍ ଡିଫରେନ୍ସ କେତେ ଅଛି? ଭି ଜିରୋ। ଆଉ ଥରେ ଭି ଜିରୋ। ତାହେଲେ ୟାର ପୋଟେନ୍ସିଆଲ୍ ଡିଫରେନ୍ସ କେତେ ଅଛି ରେ? ଫାଷ୍ଟ କାପାସିଟର ମାନେ 2 ମାଇକ୍ରୋଫାରାଡ଼, କେତେ ଅଛି? ଭି ଜିରୋ ଅଛି। ୟେସ୍। ଏବେ ଦେଖ ଏଠି, ଏବେ ଏଇଟା ଦେଖ, ୟାର କ'ଣ ଅଛି ପୋଟେନ୍ସିଆଲ୍ ଡିଫରେନ୍ସ? ସେ ସେମ୍ ଏକା, ଭି ଜିରୋ, ଭି ଜିରୋ। ଆରେ ଭାଇ, ଇଏ ବି ଭି ଜିରୋ, ମାନେ this and this V zero ହେଲାନି? ଭି ଜିରୋ। ଥାର୍ଡ଼ଟାକୁ ଦେଖ, ଆରେ ଭାଇ, ୟାର ବି ସେମ୍ ଏକା, ଭି ଜିରୋ। ଓକେ, ୟା ଭ୍ୟାଲୁ ହେଉଛି 3 ମାଇକ୍ରୋଫାରାଡ଼, ୟା ଭ୍ୟାଲୁ ହେଉଛି 4 ମାଇକ୍ରୋଫାରାଡ଼। ତାହେଲେ ତିନିଟାକୁ କେନ୍ତା ହେଇଗଲେ? ତିନିଟାକର ପୋଟେନ୍ସିଆଲ୍ ଡିଫରେନ୍ସ ସେମ୍ ଆସିଲା, ଭି ଜିରୋ, ୟାର ବି ଭି ଜିରୋ, ୟାର ଭି ଜିରୋ। ବାସ୍, ତୁମକୁ ଦେଖାଯାଉଥିଲା ସିରିଜ୍ କନେକ୍ସନ୍ ଭଳିଆ, ହେଇଗଲା ପାରାଲାଲ୍। ରଙ୍ଗ ବଦଳେଇ ଦେଲା, ଯେମିତି ସିଏ ରଙ୍ଗ ବଦଳେଇ ଦେଇଥିଲା ତୁମର। ତାହେଲେ ସେମିତି 2 microfarad, 3 microfarad, 4 microfarad, ତିନିଟା ଯାକ ଅଛନ୍ତି କେନ୍ତା ହେଇକି? ପାରାଲାଲରେ ଅଛନ୍ତି। ତାହେଲେ ସିମ୍ପଲ୍ ମିଶେଇଦେବା ନା, C equivalent equal to, sorry, equal to C1 plus C2 plus C3। Answer ଆସିଲା 2 plus 3 plus 4, 4 3 7। ହଁ, ସବୁବେଳେ 7 ହେଉଥିବ କି? 4 3 7 8 9, 9 ମାଇକ୍ରୋଫାରାଡ଼। ବୁଝିପାରିସ୍ କଥାଟା? ବୁଝିପାରିସ୍? ବୁଝିପାରିସ୍? 3 2 5 4 9। ଓକେ, ଜାଣିପାରିସ୍ କେମିତି ହେଲା? ତାହେଲେ ତୁମ ପାଇଁ ହୋମୱାର୍କ ହେଲା HW। ଏଇଟା ତୁମେ ତୁମର ସେ କରିବ, ଆସିବ ତୁମକୁ। ଏଠି ଅଛି, ଏଠି ଅଛି, ଏଠି ଅଛି, ୱାୟାର କନେକ୍ସନ୍ ଲଗାଇବ, this, this, this and ଏଠି। ଭାଇ, ଏଇଟା ମୁଁ ମତେ କରିବାକୁ ପଡ଼ିବ ବୋଧେ। ଦେଖ, ମୁଁ ବତେଇ ଦେଉଛି, ତୁମେ ତୁମର ସେ କରିବ। ଦେଖ, ଏଇଟା ଜାଣିଗଲା ନା, ଏଇଟା ଅଟୋମେଟିକ୍ ହେଇଯିବ। ଏ ଏଇଟା ହେଉଛି ବି, ଏଇଟା ହେଉଛି 3 microfarad, 3 microfarad, 3 microfarad। ତାହେଲେ ତୁମେ ଏଇଠୁ ଏତକ କ'ଣ ଜାଣିଲ? ଏଇଠୁ ଏତକ କେମିତି ହେଇଯିବ? ଏମିତି ହେଇଯିବ, ମାନେ ପାରାଲାଲ୍ ହେଇଯିବେ। ପାରାଲାଲ୍ ମାନେ ସିମ୍ପଲ୍ ତିନିଟାକୁ ମିଶାଇ ଦେବ। ଇଏ ସାର୍ ନୋ, ତିନିଟାକୁ ମିଶାଇଲେ କେତେ ହେଲା? 3 3 6, 3 9। ତ ଇଏ ହେଇଗଲା 9 ମାଇକ୍ରୋଫାରାଡ଼।
ଏଇଟାକୁ ମୁଁ ଦେଉଛି ମନେକର 9 9 ହେଲେ ଆକୁ ଦେଉଛି 3 ମାଇକ୍ରୋଫାରାଡ଼। ତାହେଲେ ବର୍ତ୍ତମାନ 9 ମାଇକ୍ରୋଫାରାଡ଼ର କାପାସିଟର ଆଉ 3 ମାଇକ୍ରୋଫାରାଡ଼ର କାପାସିଟର କେମିତି କନେକ୍ଟ ହେଇକି ଅଛନ୍ତି ରେ? ଏଇଟା ଏ ଟର୍ମିନାଲ, ଏଇଟା ବି ଟର୍ମିନାଲ। କେମିତି ଅଛନ୍ତି ରେ? ସିରିଜ୍ରେ ଅଛନ୍ତି। ତାହେଲେ ସିରିଜ୍ ପାଇଁ ପକାଇଦେବ 1 ବାଇ ସି ଇକ୍ୱିଭାଲେଣ୍ଟ ସମାନ 1 by C1 plus 1 by C2। ଏଇଟା ନିଜେ ସଲ୍ଭ କରିବ। ପକାଇଦେବ କ'ଣ, ସି 1 ଜାଗାରେ 3, ସି 2 ଜାଗାରେ 9 ବାହାରିବ। ଆଉ କଥା ଠିକ୍ ଅଛି, ଜାଣିପାରିସ୍, ଜାଣିପାରିସ୍, ଜାଣିପାରିସ୍। ଓକେ, ଠିକ୍। ବର୍ତ୍ତମାନ ଆସ ଆଉ ଗୋଟେ ଭେରାଇଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ତ କଲେ, ନାଇଁ, ସବୁ ତ କଲେ, କିନ୍ତୁ ଏମିତିଆ କିଛି କଥା କରିବା ଯେଉଁଟାକି ତୁମକୁ ଟିକେ ଡରେଇବ। Not wire connection method, no, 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 no. 5 number variety, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ ଫର୍ ସ୍ପେଶାଲି CHSE 26 ପାଇଁ। କ'ଣ ସେଟା ନା, ସେଇଟା ହେଲା ସବୁ ସମାନ ଥିଲା, ମଝିରେ ଟିକେ ଝଗଡ଼ା ନ କଲେ ଭଲ ଲାଗିବ କି? ସେଟା ପରା ମଣିଷର ପ୍ରକୃତି। ଏଠି ଆଉ ଗୋଟେ କାପାସିଟର ଲଗେଇଦେବି, ବାସ୍। ଏବେ କର। ଏଇଟା ହେଲା 3, ନା, ୟାକୁ ଦେବା 2 ମାଇକ୍ରୋଫାରାଡ଼। ଏଇଟା ହେବ 3 ମାଇକ୍ରୋଫାରାଡ଼। ଆକୁ ନାଇଁ, ଏମିତି ଗୋଟେ କାମ କରିବା, 2 2 ମାଇକ୍ରୋଫାରାଡ଼, ସବୁ 2 2 ମାଇକ୍ରୋଫାରାଡ଼, 2 ମାଇକ୍ରୋଫାରାଡ଼, ସବୁ 2 ଦିଅ, ବାସ୍। ହରେକ ମାଲ 2, ବାସ୍। ଆକୁ ଦିଅ ଏ ଟର୍ମିନାଲ, ଆକୁ ଦିଅ ବି ଟର୍ମିନାଲ। ବର୍ତ୍ତମାନ ବାଡ଼ ବାଡ଼େଇ ଦିଅ ଏଟାକୁ। କୋଶ୍ଚିନ୍ ଲେଖ, ସଲ୍ଭ କର। ତୁମକୁ ସଲ୍ଭ କର ଆସିଲାନି, ମୁଁ ବର୍ତ୍ତମାନ କରିବି। କେମିତି କ'ଣ ହେବ? ଏଇଟା କ'ଣ ୱାୟାର କନେକ୍ସନ୍ ମେଥଡ଼ କି? ନୋ। ୟାକୁ ମୁଁ କହିବି ଏଇଟା କି ମେଥଡ଼, ମୁଁ କହିବି, ଏବେ ହିଁ କହିଦେଉଛି। ଏଇଟା ହେଉଛି Wheatstone bridge, Wheatstone bridge method. କ'ଣ ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍ ମେଥଡ଼? Wheat ମାନେ ଗହମ, ଷ୍ଟୋନ୍ ମାନେ ପଥର, ଗହମ ପଥର ବ୍ରିଜ୍ ମେଥଡ଼। ଭାଇ, ଟିକେ ତ କମନ୍ ସେନ୍ସ ଲଗା। ଗହମ ପଥର ଫିଜିକ୍ସରେ କୁଆଡ଼େ ଆସିବ? ଆଙ୍କେ କ'ଣ କହିଲ, ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍ ମାନେ ତୁମେ ଯେତେବେଳେ ପଢ଼ିବ ବେଶୀ, ଆଉ ଟିକେ ବେଶୀ କରେଣ୍ଟ ଫରେଣ୍ଟ ଯେତେବେଳେ ପଢ଼ିବ, ଏଇ ଗୋଟେ ସିଷ୍ଟମ୍ ଆସିବ ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍, ସେତେବେଳେ ଜାଣିପାରିବ ସେଇଟା କ'ଣ। ଠିକ୍ ଅଛି। ଆଚ୍ଛା, ସମସ୍ତେ ସେମିତି କୁହନ୍ତି। ଆଉ ଯେତେବେଳେ ପିଲାବେଳେ ସବୁ ଥିଲ, ସବୁ କହିବେ ଏ ପାଠଟା ତୁମର ନାହିଁ ତ, ଏଇଟା ତୁମେ ହାୟର ଷ୍ଟଡ଼ିରେ କରିବ। ମୁଁ ସେମିତି ବର୍ତ୍ତମାନ କହୁଛି, ଏଇଟା ତୁମର ଏଇ ଚାପ୍ଟର ନାହିଁ ତ, ଏଇଟା ପୂର୍ବ ମାନେ ସରି ପର ଚାପ୍ଟର ପଢ଼ିବ। ଠିକ୍ ଅଛି। ତ ହ୍ୱିଟଷ୍ଟୋନ୍ ବ୍ରିଜ୍ ଖାଲି ଜାଣିଥ କମନ୍ ସେନ୍ସରେ ଯେ ଆକୁ ଏମିତିଆ ସିଷ୍ଟମକୁ କୁହାଯାଏ ହ୍ୱିଟଷ୍ଟୋନ୍ ବ୍ରିଜ୍। କିନ୍ତୁ ଏମିତିଆଟା କହିବାନି, କହିବି କେମିତିଟା କୁହାହେବ। ଏଇଟା ହେଲା କି ମେଥଡ଼? ହ୍ୱିଟଷ୍ଟୋନ୍ ବ୍ରିଜ୍ ମେଥଡ଼। ଦେଖ କ'ଣ ସେଟା। ଆମ କାମ କ'ଣ ଥିଲା? ଆମ କାମ କ'ଣ ଥିଲା ରେ? ଆମ କାମ ହେଲା ଏଠି ଗୋଟେ ଲଗେଇବା କ'ଣ? External source. ଯଦି ଏମିତି କିଛି ମାନେ କମ୍ପ୍ଲେକ୍ସ ସର୍କିଟ୍ ଆସିଲା, ତାହେଲେ ତୁମେ ଏଠି ଲଗେଇବ ଗୋଟେ external source. Total voltage V, ୟା ପାଖରେ ଭି, ୟା ପାଖରେ ଜିରୋ, ତ ପୋଟେନ୍ସିଆଲ୍ ଡିଫରେନ୍ସ କେତେ? ଭି। ଇଏ ଯଦି ଭି, ତାହେଲେ V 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 ହେଇ ହେଇ ଏଇ ଯାଏଁ ହେବ ଭି। ୟେସ୍, ଏଇଟା ହେବ ଭି। ଆଉ ତ ଇଆଡ଼େ ଯିବନି, ଇଆଡ଼େ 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 ରେ ହେ, ଏଠି ବି ଅଛି ଅସ୍ତ୍ର, ଏଠି ବି ଅଛି ଅସ୍ତ୍ର, ଇଏ କୁଆଡ଼େ ଆଉ ଯାଇପାରିବନି। ଏଠି ରହିଲା ଭି। ୟେସ୍, ଇଏ 0 0 0 0 0 0 0 0, ଏଇ ଯାଏଁ ହେଲା ଜିରୋ। ଆଉ ନା ଇଆଡ଼େ ଯାଇପାରିବ ନା ଇଆଡ଼େ। ସରିଲା କଥା। ବର୍ତ୍ତମାନ କ'ଣ ହେବ? ଏଠି ଆମେ କ'ଣ କରିବା ଭାବ, କ'ଣ କରିବା? ଏଠି ତ ଏଇ କାପାସିଟରଟାକୁ ଟିକେ ସମସ୍ତେ ଆଖି ଖୋଲିକି ଦେଖ। ଏଇ ଯେଉଁ 2 ମାଇକ୍ରୋଫାରାଡ଼ ଅଛି, ୟାର ପୋଟେନ୍ସିଆଲ୍ ଡିଫରେନ୍ସ ବାହାରି ପାରିଛି କି? ନୋ। କେବଳ ଗୋଟେ ଏଣ୍ଡରେ ଭି ପୋଟେନ୍ସିଆଲ୍, ଏପଟ ଏଣ୍ଡରେ ତ କିଛି ନାହିଁ, ଆମେ ଜାଣିପାରୁନି କି କେତେ ଅଛି ପୋଟେନ୍ସିଆଲ୍। ଏଇଟା ସେମିତି ଦେଖ, ୟାର ତ ଦୁଇ ପଟା କିଛି ନାହିଁ। ଏଇଟାକୁ ଦେଖ, ୟାର ତ ଗୋଟେ ପଟେ ଜିରୋ, ଆଉ ଗୋଟେ ପଟେ କେତେ ଆମେ ଜାଣିନେ। ଏଇଟାକୁ ଦେଖ, ୟାର ଗୋଟେ ପଟେ ଭି, ଆଉ ଗୋଟେ ପଟେ କିଛି ନାହିଁ। ୟାର ସେମିତି ଗୋଟେ ପଟେ ଜିରୋ, ଆଉ ଗୋଟେ ପଟେ କିଛି ନାହିଁ। ବାସ୍, ଏଇଟା ହିଁ କଥା। ଏଠି ବର୍ତ୍ତମାନ ଆମେ ସବୁ ଚେଞ୍ଜ ଚାଞ୍ଜ କରିବା। କ'ଣ ଚେଞ୍ଜ ଚାଞ୍ଜ? ଦେଖ, ଦିସ୍ରେ କ'ଣ କରିବା ଦେଖ। ଆକୁ ଏଠି ଲେଖିବା ଏ ଯାଏଁ ହେଲା ଭି, ଏ ଯାଏଁ ହେଲା ଜିରୋ, ଆଉ ଦୁଇଟା ଜଙ୍କସନ୍ ପଏଣ୍ଟ ଅଛି। ଆକୁ ମନେକର ନିଅ ଇଏ ହେଉଛି ଏକ୍ସ, ମନେକର ଭୋଲ୍ଟେଜ୍, ମନେକର ଯଦି କିଛି ପାଇଲାନି କ'ଣ ନେବ? ଇଏ ହେଉଛି ଏକ୍ସ ଭୋଲ୍ଟ, ୟା ପାଖେ ଅଛି ୱାଇ ଭୋଲ୍ଟ। ବର୍ତ୍ତମାନ କୁହ, ୟାକୁ ଭାବ ଇଏ ହେଉଛି ଫାଷ୍ଟ କାପାସିଟର, ୟାର ପୋଟେନ୍ସିଆଲ୍ ଡିଫରେନ୍ସ କେତେ? ଭି ଆଉ ଏକ୍ସ, ମାନେ ପୋଟେନ୍ସିଆଲ୍ର ଯେଉଁ ଦୁଇପଟେ, ମାନେ ୟାର ଯେଉଁ ଦୁଇପଟ ପୋଟେନ୍ସିଆଲ୍, ଏପଟେ ଭି ଏପଟେ ଏକ୍ସ, ୟାର ସେମିତି ଏକ୍ସ ଆଉ ୱାଇ, ଆର ସେମିତି ୱାଇ ଆଉ ଜିରୋ, ଏଇଟାର ସେମିତି V X, sorry, V Y, ୟାର ସେମିତି ଏକ୍ସ ଜିରୋ। ଆମେ ଆକୁ ଗୋଟେ କମ୍ବାଇନ୍ କରିକି ଲେଖିବା। ଆକୁ କମ୍ବାଇନ୍ କରି ଲେଖିବା କେମିତି ହେବ? ମୁଁ ମନେକର ଲେଖୁଛି, ଏପଟେ ହେଉଛି ଭି ପୋଟେନ୍ସିଆଲ୍, ଏପଟେ ହେଉଛି ଜିରୋ ପୋଟେନ୍ସିଆଲ୍। ୟେସ୍। ତାହେଲେ ଭି ଆଉ ଜିରୋ ଭିତରେ କ'ଣ ଅଛି କି? ଦେଖ, ୟାର ପୋଟେନ୍ସିଆଲ୍ ଡିଫରେନ୍ସ ହେଲା ଭି ଏକ୍ସ, ୟାର ହେଲା ଏକ୍ସ ୱାଇ, ୟାର ହେଲା ୱାଇ ଜିରୋ, ୟାର ହେଲା ଏକ୍ସ ଜିରୋ, ୟାର ହେଲା ଭି ୱାଇ। ତାହେଲେ ୟାଙ୍କୁ ଗୋଟେ ମିଶାମିଶି ମିଶାମିଶି ଫେଣ୍ଟା ଫେଣ୍ଟି କଲା ପରେ ମୁଁ ଏଠି ଗୋଟେ ଲେଖିବି, ଇଏ ହେଉଛି ମନେକର ଏକ୍ସ ପୋଟେନ୍ସିଆଲ୍, ଇଏ ମନେକର ୱାଇ ପୋଟେନ୍ସିଆଲ୍। ଏବେ ଦେଖ ଲାଗିବ, ଏବେ ଦେଖ ଲାଗିବ, ସଲ୍ଭ ହେବ। କ'ଣ ସଲ୍ଭ ହେବ ଦେଖ ନା। ଫାର୍ଷ୍ଟଟା କ'ଣ ଅଛି? ଫାର୍ଷ୍ଟଟାର ପୋଟେନ୍ସିଆଲ୍ ଡିଫରେନ୍ସ ଭି ଏକ୍ସ, ଭି ଏକ୍ସ, ଆ ଭିତରେ ଗୋଟାକୁ ରଖିଦେଲି, ରହିଗଲା ସେଟ୍ ହେଇକି। ୟେସ୍, କେତେ ତାର ଭ୍ୟାଲୁ ନା ଟୁ, ସବୁ ଜାଗା ତ ଟୁ ଅଛି ଆଉ କ'ଣ। ଫାର୍ଷ୍ଟ କାମ ସରିଲା। ସେକେଣ୍ଡ କାମ, ସେକେଣ୍ଡର କ'ଣ ଅଛି? ଏକ୍ସ ୱାଇ। କାହିଁ ଏକ୍ସ ଏଠି, ୱାଇ କାହିଁ ଏଠି? ତ ଏକ୍ସ ୱାଇ ଭିତରେ ଅଛି ଗୋଟେ, କେତେ ସେଟା ନା ଟୁ ମାଇକ୍ରୋଫାରାଡ଼ ଏକା। ୟେସ୍, ୟା କାମ ବି ସରିଲା। ଥାର୍ଡ଼ରେ କିଏ ଅଛି? ୱାଇ ଆଉ ଜିରୋ ଭିତରେ, ୱାଇ ଆଉ ଜିରୋ, ଆଉ ଗୋଟେ ରହିଲା ରେ। ୟେସ୍, ଏଇଟା କେତେ? ଟୁ ମାଇକ୍ରୋଫାରାଡ଼। ୟା କାମ ବି ସରିଲା। ଆଚ୍ଛା, ୟା କାମ କରିବା କ'ଣ? ୟାର ପୋଟେନ୍ସିଆଲ୍ ଅଛି ଏପଟେ ଭି, ଏପଟେ ୱାଇ, ଭି ୱାଇ। ଆଚ୍ଛା, ଭି ୱାଇ ଇଏ କେତେ? ସେଇ ସେମ୍ ଟୁ ମାଇକ୍ରୋଫାରାଡ଼। ଏପଟେ କେତେ ଅଛି ରେ? ଏକ୍ସ ଜିରୋ ଭିତରେ ଅଛି। ଆରେ ମୁଁ ଲେଖିଦେଲି ଯେହେତୁ ଜାଣିଦେଇଛି। ଦେଖୁନ, ଏଇଟା କେତେ ଅଛି? ଏକ୍ସ, ଏପଟେ ଜିରୋ, ଏକ୍ସ ଜିରୋ, ତ ଟୁ ମାଇକ୍ରୋଫାରାଡ଼। ବାସ୍, ଏଇଟାକୁ କୁହା ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍। ଏବେ ଏଇ କେସ୍ରେ ଧ୍ୟାନ ସେ, ଏଇ କେସ୍ରେ ଏଇଟା ହେଉଛି ବ୍ରିଜ୍। ଏଇଟାକୁ ମୁଁ କାଟିଦେବି, ୟାର କାମ କିଛି ନାହିଁ। କିନ୍ତୁ କଣ୍ଡିସନ୍ କ'ଣ? ଯଦି ଦିସ୍, ଆକୁ ଭାବ ଇଏ ହେଉଛି ମନେକର ଏ, ନାଇଁ, ଏ ଲେଖିଲେ ଏଠି ସି ଆସିବନି ନା? ନା, ସି ଅଛି, ସି ନାହିଁ। ଦେଖ, ଭାବା ଏ, ୟାକୁ ମନେକର ଭାବ ବି, ୟାକୁ ଭାବ ସି, ଆକୁ ଭାବ ଡି। ଯଦି A by B equal to C by D ହୁଏ, ସେଇ କେସ୍ରେ ଏ ଯେଉଁ ମଝି ଜିନିଷଟା, ମଝି ବ୍ରିଜ୍ଟା ଯେଉଁ, ଏଇ ଯେଉଁ ବ୍ରିଜ୍ଟା, ଏଇଟାକୁ ଆମେ କ୍ୟାନସଲ୍ କରିଦେବା ଆଉ ଏଇଟାକୁ କହିବା ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍ ମେଥଡ଼। ଯଦି ସମାନ ଥାଏ, ଯଦି ଏଠି ଥାନ୍ତା 2, ଏଠି ଥାନ୍ତା 3, ଏଠି ଥାନ୍ତା 11, ଏଠି ଥାନ୍ତା 13, ତାହେଲେ ଦୁଇଟା ସମାନ କି? 2 ବାଇ 3 ଯାହା, 11 ବାଇ 13 ସାହା କି? ନ, ଅସମାନ। ତାହେଲେ ଏଠି ହ୍ୱିଟଷ୍ଟୋନ୍ ବ୍ରିଜ୍ ଆପ୍ଲାଏ ହେଇନଥାନ୍ତା, ମାନେ ମଝିଟା କଟି ନଥାନ୍ତା। ବୁଝିପାରୁଛ କଥାଟା? ବାସ୍, ଏହି ସମୟରେ ମଝିଟାକୁ କାଟିଦେଲେ। ଯଦି ମଝିଟାକୁ କାଟିଦେଲେ କୁହ ତାହେଲେ କ'ଣ ହେଇଯିବ ଏଇଟା? This and this କେମିତି ଅଛନ୍ତି ରେ ସିରିଜ୍ରେ? ମାନେ 2 ଆଉ 2 କେମିତି ଅଛନ୍ତି ସିରିଜ୍ରେ? 2 2 ଅଛନ୍ତି ସିରିଜ୍ରେ। ଏମାନେ କେମିତି ଅଛନ୍ତି? 2 2 ସେଇ ସିରିଜ୍ରେ। ଏବେ ଆସିବ କି? 2 2 ଯଦି ସିରିଜ୍ରେ ଥାନ୍ତି, ଆମେ ୱାନ୍ ବାଇ କରିକି ମିଶିବା ବା ସିମ୍ପଲ୍ ଗୋଟେ ମାନେ ମେଥଡ଼ କହିଥିଲି। ଯଦି ସେମ୍ ଅଛନ୍ତି, ସେମ୍ ଅଛନ୍ତି, କାପାସିଟାନ୍ସ ଦୁଇଟା ଅଛନ୍ତି କି ଯେତେଟା ନମ୍ବର ଅଛନ୍ତି ସେତେଟା ନମ୍ବର ଡିଭାଇଡ଼ କରିଦେବା। ମାନେ ଏଇଟା କେତେ ଆସିବ କୁହ? ଏଇଟା କେତେ ଆସିବ? 2 ଅଛି କାପାସିଟାନ୍ସ, 2 ବାଇ କେତେଟା ଅଛି? ଦୁଇଟା, 2 ବାଇ 2 ମାନେ 1 ମାଇକ୍ରୋଫାରାଡ଼। ଏଇଟା ସେମିତି ଆସିବ। ଦୁଇଟା ଅଛନ୍ତି କାପାସିଟର, କାପାସିଟାନ୍ସ କେତେ ସମସ୍ତଙ୍କର? 2। ତ 2 ବାଇ 2, ଦୁଇଟା ମାନେ 2 ବାଇ 2 1। ଏଇଟା ବି 1। ଓକେ, 1 ମାଇକ୍ରୋଫାରାଡ଼। କେତେ ଆସିଲା? 1 ବାଇ 1 ମିଶେଇଦେବା ସିମ୍ପଲ୍, 1 1 2। ତାହେଲେ ଟୋଟାଲ୍ ମୋର 2 ମାଇକ୍ରୋଫାରାଡ଼ ଆସିଲା ସି ଇକ୍ୱିଭାଲେଣ୍ଟ, 2 ମାଇକ୍ରୋଫାରାଡ଼।
ମାନେ ୟାର ଆନ୍ସର୍ଟା ହେବ କେତେ? ସି ଇକ୍ୱିଭାଲେଣ୍ଟ ସମାନ 2 ମାଇକ୍ରୋ ଫାରାଡ଼। ଏତିକି ଆନ୍ସର୍। ଓକେ, ଠିକ୍ ଅଛି। ଆହୁରି ଗୋଟେ ଜିନିଷ ରହିଗଲା ଆମର। କ'ଣ ରହିଲା? ସବୁଠୁ ବଢ଼ିଆ ଇମ୍ପୋର୍ଟାଣ୍ଟ, ଏଇଟା ବି CHSE exam ମାନଙ୍କରେ ଆସେ ବା ଆଗକୁ ଆସିବ। ମୁଁ ତ କହିପାରିବିନି, ଦାବା ଦେଇକି କହିପାରିବିନି ଯେ ଆସିବ 26ରେ ବୋଲି, କିନ୍ତୁ ଆସିବ। ଆଉ ଗୋଟେ ଅଛି ପାରାଲାଲ ପ୍ଲେଟ୍ ମେଥଡ଼। ଭାଇ, ଏଇଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। କହିବି ନେକ୍ସଟ କ୍ଲାସ୍ରେ, ଏଇଟା କହିବି, ପାରାଲାଲ ପ୍ଲେଟ୍ ମେଥଡ଼। ଓକେ, ଏଇଟାକୁ ମୁଁ କହିବି। ତା ସାଙ୍ଗରେ ମୁଁ ପଢ଼େଇବି, କ'ଣ ପଢ଼େଇବି? Energy stored in a capacitor, ସେଟା ପଢ଼େଇବି। ଆଜି ପଢ଼େଇ ପାରିଲିନି, ଟାଇମ୍ ହେଇଗଲାଣି। ତାହେଲେ ନେକ୍ସଟ କ୍ଲାସ୍ରେ ଏଇଟା କହିବି, ପାରାଲାଲ ପ୍ଲେଟ୍ ମେଥଡ଼। ଆଉ ଭାଇ କ'ଣ ପଢ଼େଇବି? Energy stored in a capacitor. ସେଟା କରିକି ଆଉ କିଛି କୋଶ୍ଚିନ୍ ସଲ୍ଭ କରିବା। ତାପରେ ଯାଇକି ମାନେ ଆହୁରି ଦୁଇଟା କ୍ଲାସ୍ ଲାଗିବ ତାହେଲେ। ଆଉ ଏଇଟା ଗୋଟେ କ୍ଲାସ୍ ଲାଗିବ, ଛୋଟିଆ କ୍ଲାସ୍ଟେ କରିଦେବା। ଆଉ ନେକ୍ସଟ ଆମର ଯେଉଁ ଅଛି ଡାଇଲେକ୍ଟ୍ରିକ୍, ଇନ୍ସୁଲେଟର, this conductor, ତା ବିଷୟରେ free charge, bound charge, polarization vector, ଏଇଟା ସବୁ ଅଛି, ସସେପ୍ଟିବିଲିଟି, ଏଇଟା ସାରିଦେବା ଆଉ ଗୋଟେ କ୍ଲାସ୍ରେ। ତାପରେ ସରିଲା, ଖତମ। ତାପରେ ଆଉ ଗୋଟେ କ୍ଲାସ୍ ପକେଇକି ଟୋଟାଲ୍ କାପାସିଟରର ଯାହା ଅଛି ନ୍ୟୁମେରିକାଲ୍, ସେଟା ସଲ୍ଭ କରିବା। ତାପରେ ଦି ଦି ସରିବ କ'ଣ। ଠିକ୍ ଅଛି ତାହେଲେ ତ ଧନ୍ୟବାଦ ଯେଉଁମାନେ ଦେଖିଲ। ଘରେ ପ୍ରାକ୍ଟିସ୍ କରିବ, ଘରେ କୋଶ୍ଚିନ୍ ସଲ୍ଭ କରିବ, ଏକ୍ସଟ୍ରା ବୁକ୍ ମାନେ ଯେଉଁ ଆମର ସେ ଟେଷ୍ଟ ପେପର୍ ସେଇଟା ଆଣିକି ସଲ୍ଭ କରିବ, ଯଦି ବଡ଼ ଭାଇ ଭଉଣୀମାନଙ୍କର କାହାର ଥିବ, କିମ୍ବା ଅକ୍ଟୋବର ଆଡ଼କୁ ସେଇଟା ରିଲିଜ୍ ହେଇଯିବ ଟେଷ୍ଟ ପେପର୍, ମାର୍କେଟରେ ମିଳିବ, ଆଣିକି ସେଇଟା ସଲ୍ଭ କରିବ। ଓକେ, ତ ସେଇଟା ସଲ୍ଭ କରି ତୁମେ ଜାଣିପାରିବ ଯେ ଏମିତି ଏମିତି ସବୁ କୋଶ୍ଚିନ୍ ଆସେ ବୋର୍ଡ଼ରେ, ଏମିତି କୋଶ୍ଚିନ୍ ଆସେ। ଠିକ୍ ଅଛି ତାହେଲେ ଘରେ ପଢ଼ୁଥାଅ। ଜୟ ଜଗନ୍ନାଥ,